Hello friends, how are you doing? Hope you all are fine. Friends, I'm Sheikh Farzan Ali. Welcome you all to my new video. This time, I came with a very fantastic and very useful video for CHSE aspirants who are going to appear the examination from March 1st. ତ friends, ଆଜିର ଏଇ ଯୋଉ ଭିଡିଓ ଅଛି, specially Council of Higher Secondary Education ପିଲାମାନେ ଯୋଉମାନେ କି ଆନୁଆଲ ଏକ୍ସାମ ମାର୍ଚ୍ଚ 1ରୁ ଦେବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡିଓଟା ସ୍ପେଶାଲି ଅଛି। ସ୍ପେଶାଲି ଆଜି ଆମେ ଡିସ୍କସନ କରିବା ଇଂଲିଶ ଟପିକ ଉପରେ। ତ ପିଲାମାନେ ଦେଖିବା, ଫର୍ଷ୍ଟ ଯେତେବେଳେ ଆମେ ଇଂଲିଶ ଟପିକ ଉପରେ ଯିବା, ତ ବହୁତ ପିଲାମାନଙ୍କର କନଫ୍ୟୁଜନ ରହୁଛି କି ସିଲାବସଟା ପୁରା ଆସିବ କି ପୂର୍ବ ଯୋଉ କୋଭିଡ ସମୟରେ ଯୋଉ ପ୍ୟାଟର୍ନରେ ଏକ୍ସାମ ହଉଥିଲା ସେଇ ଏକ୍ସାମରେ ପ୍ୟାଟର୍ନ ହବ କି କୋଭିଡ ପୂର୍ବରୁ ଯୋଉ ପ୍ୟାଟର୍ନରେ ଏକ୍ସାମ ହଉଥିଲା ସେ ପ୍ୟାଟର୍ନରେ ଏକ୍ସାମ ହବ। ତମକୁ ଗୋଟେ ଜିନିଷ କହି ରଖେ ପିଲାମାନେ, କୋଭିଡ ପୂର୍ବରୁ ଯୋଉ ପ୍ୟାଟର୍ନରେ ଆମର ଏକ୍ସାମ ହଉଥିଲା ସେଇ ପ୍ୟାଟର୍ନରେ ଫୁଲ ସିଲାବସରେ ଏକ୍ସାମ ହବ। ତ ତମମାନଙ୍କୁ ଥରେ ମନେ ପକେଇ ଦେବା ପାଇଁ ମୁଁ ଚାହେଁ ଯେ ଆମର ପ୍ୟାଟର୍ନ କଣ ଅଛି, ସିଲାବସରେ ପ୍ୟାଟର୍ନ କଣ ଅଛି, କୋଉ କୋଉ ପୋର୍ସନରୁ କେତେ ମାର୍କର ଏକ୍ସାମରେ ପଡିବ, ସେ ଜିନିଷକୁ ପ୍ରାଞ୍ଜଳ ଭାବରେ ଆଜି ଡିସ୍କସନ କରିବା। ଏ ଭିଡିଓଟି ଟିକେ ଲେନ୍ଦି ହବ, ଟିକେ ପେସେନ୍ସ ରଖିକି ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ଗୁଡା ୟୁଜଫୁଲ ଜିନିଷ ତମେ ପାଇପାରିବ। ତ ପିଲାମାନେ, ପ୍ରଥମେ ଗୋଟେ ଜିନିଷ ତମମାନଙ୍କୁ ମାଇଣ୍ଡକୁ ଏଇଟା ଆସେ କି ଆମେ ଏଇ ଯୋଉ ଇଂଲିଶ ଏକ୍ସାମରେ କେମିତି ଭଲ ସ୍କୋର କରିବା। ଏଇଟା ସମସ୍ତଙ୍କର ଗୋଟେ ପ୍ରାୟୋରିଟି ଥାଏ, ଆମେ ଏକ୍ସାମରେ ଭଲ ସ୍କୋର କରିବା। ୟୁଜୁଆଲି ଇଂଲିଶଟା ସମସ୍ତଙ୍କ ପାଇଁ ଟିକେ ଏତେ ଇଜି ହୁଏ ନାହିଁ। ଯୋଉମାନେ କି ବର୍ଷ ସାରା ପଢି ନଥିବେ, ଶେଷ ମୁହୂର୍ତ୍ତରେ ପାଠ ପଢାଟା ଷ୍ଟାର୍ଟ କରିଥିବେ, ସେମାନଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଥାଏ କି କମ ସମୟ ମଧ୍ୟରେ ଆମେ କୋଉ କୋଉ ପୋର୍ସନକୁ ଟଚ୍ କରିବା ଆଣ୍ଡ ଗୁଡ ମାର୍କସଟା ଆଣିପାରିବା। ତ ଆଜି ସେଇ ବିଷୟକୁ ନେଇକି ଆମର ଏଇ ଭିଡିଓଟା ଆଲୋଚନା ଅଛି। ତ ଦେଖିବା କୋଉ କୋଉ ପୋର୍ସନରୁ କେତେ ମାର୍କ ଆସେ ଆଉ ପୋର୍ସନ ଗୁଡାକୁ କେମିତି କଭର ଅପ୍ କଲେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି 3 ଘଣ୍ଟାରେ ଆମେ ସମ୍ପୂର୍ଣ୍ଣ ପୋର୍ସନଟାକୁ କଭର କରିପାରିବା। ତ ଫର୍ଷ୍ଟ ଆମେ ଦେଖିବା ଇଂଲିଶରେ ପ୍ୟାଟର୍ନ କଣ ଅଛି, କୋଉ କୋଉ ପୋର୍ସନରୁ କେତେ ମାର୍କ ପଡୁଛି। ତ ପିଲାମାନେ, ଏଠି ମୁଁ ବୋର୍ଡରେ ଲେଖିଛି, ଆମର ଟୋଟାଲ ପ୍ୟାଟର୍ନଟା ପୁରା ଲେଖା ହେଇଛି। ତ ଫର୍ଷ୍ଟ ଦେଖ, ପ୍ରୋଜ ଅଛି, ପ୍ରୋଜ ରୁ 10 ମାର୍କସ ଆସେ, ପୋଏଟ୍ରି ରୁ 10 ମାର୍କସ ଆସେ, ନନ୍ ଡିଟେଲ ଷ୍ଟଡି ରୁ 10 ମାର୍କ ଆସେ। ନନ୍ ଡିଟେଲ ଷ୍ଟଡି ମିନ୍ସ ଯୋଉଟା କି ଇନଭିଟେସନ ଟୁ ବୁକ୍ ଯୋଉଥିରେ ଅଛି, ଷ୍ଟୋରି ଯୋଉଟାକୁ କୁହାଯାଏ। ତାପରେ ଅନସିନ୍ ପ୍ୟାସେଜ ରୁ 10 ମାର୍କ ଆସେ। ତ ଏଇ ଯୋଉ ଚାରୋଟି ଜିନିଷ ଅଛି, prose, poetry, non detail study and unseen passage, ଏଥିରେ ତମକୁ କ୍ୱେଶ୍ଚିନ୍ ଆସିବ, ବିଟ୍ ଅନୁସାରେ ଆସିବ। ଏ ଯୋଉ 10 ମାର୍କସ ଅଛି, ଏଥିରେ ତମକୁ 5 କ୍ୱେଶ୍ଚିନ୍ସ ଆସିବ and each question carries 2 mark. Okay, and ଏଥିରେ word limit ତମକୁ 30 word ରୁ 35 word ଭିତରେ ଆନ୍ସରଟା କରିବାର ଅଛି। That means near about 4 line, 3 to 5 line ଭିତରେ ତମକୁ ଆନ୍ସର କରିବାର ଅଛି। ସେକେଣ୍ଡ ଦେଖିବା ପୋଏଟ୍ରି, ଯୋଉ 10 ମାର୍କସ ର ଅଛି, ଏଥିରେ ବି ପିଲାମାନେ ତମର 5 କ୍ୱେଶ୍ଚିନ୍ ଆସିବ and each question carries 2 mark. That means 10 mark, and here also you have to answer within 30 to 35 words. Okay, the answer must be according to your question. ଧ୍ୟାନ ରଖିବାକୁ ହବ ଯେ କ୍ୱେଶ୍ଚିନ୍ ଯାହା ପଚରା ଯାଇଛି ସେଇଟା ହିଁ ବେସ୍ କରିକି ତମେ ଆନ୍ସର ଦବ, ଜମା ବି ଏଣେ ତେଣେ ଲେଖିବ ନାହିଁ। ଓକେ, ଆଚ୍ଛା, ତାପରେ ଆମର ଆସିଲା ନନ୍ ଡିଟେଲ ଷ୍ଟଡିଜ। ଏଥିରେ ଯୋଉ 10 ମାର୍କସ ଅଛି ପିଲାମାନେ, ଏଥିରେ ତମକୁ ଦୁଇଟା କ୍ୱେଶ୍ଚିନ୍ ପଚରା ଯାଇଥିବ, ଦୁଇଟା କ୍ୱେଶ୍ଚିନ୍ ରେ ତମେ ଆନ୍ସର କରିବ, ଯାହାର ମୂଲ୍ୟ ହଉଛି ପ୍ରତ୍ୟେକ କ୍ୱେଶ୍ଚିନ୍ ର 5 ମାର୍କସ ଅଛି and 10 marks. Okay, and unseen passage, ଗୋଟେ ପ୍ୟାସେଜ ଦିଆଯାଇଥିବ। ଆଚ୍ଛା, ଏ ଯୋଉ ପ୍ରୋଜ ଅଛି, ପୋଏଟ୍ରି ଅଛି, ନନ୍ ଡିଟେଲ ଷ୍ଟଡି ଅଛି, ଏ ତିନୋଟିରେ ତମର ପ୍ରେସକ୍ରାଇବ ଟେକ୍ସଟ ଯୋଉଟା ଅଛି, ଇନଭିଟେସନ 1 ଆଉ ଇନଭିଟେସନ 2 ଯୋଉଟା ଅଛି, ସେଇଥିରୁ ପ୍ୟାସେଜ ଟିଏ ପଡିଥିବ। ପ୍ୟାସେଜ ତଳେ ତମର ପାଞ୍ଚଟି କ୍ୱେଶ୍ଚିନ୍ ପ୍ରୋଜ ର ଥିବ, ପାଞ୍ଚଟି କ୍ୱେଶ୍ଚିନ୍ ପୋଏଟ୍ରିର ଥିବ ଆଣ୍ଡ ଦୁଇଟି କ୍ୱେଶ୍ଚିନ୍ ନନ୍ ଡିଟେଲ ଷ୍ଟଡିର ଥିବ। ତାପରେ ତମେ ପ୍ୟାସେଜ ପଢିଲା ପରେ ସେ କ୍ୱେଶ୍ଚିନ୍ ର ଆନ୍ସର ଟିଏ କରିବ। ଆଉ ଏଇ ଯୋଉ ଅନସିନ୍ ପ୍ୟାସେଜ ଅଛି, ଏଇଥିରେ ବି ତମର ପ୍ୟାସେଜ ଆସିଥିବ, ଏଇଥିରେ ବି ତମର ପାଞ୍ଚଟି କ୍ୱେଶ୍ଚିନ୍ ଦିଆଯାଇଥିବ, ପ୍ରତ୍ୟେକ କ୍ୱେଶ୍ଚିନ୍ ର ମୂଲ୍ୟ 5 ମାର୍କସ ଅଛି। ତ ପିଲାମାନେ, ଏଇ ପୋର୍ସନଟା, ଏଇ ଯୋଉ 40 ମାର୍କ ଯୋଉଟା ଅଛି, ଏଇଟା କମ୍ପ୍ଲିଟଲି ଲିଟରେଚର ଉପରେ ବେସ୍ କରିକି ଅଛି।
ତ ଟ୍ରାଏ କରିବ ଏଇ ଯୋଉ କମ୍ପ୍ଲିଟ 40 ମାର୍କ ଯୋଉ ଲିଟରେଚର ଉପରେ ବେସ୍ କରିକି ଅଛି, ତମର ବେଷ୍ଟ ପ୍ରାଇସ୍ ବେଷ୍ଟ ମାର୍କ 30 ଯେମିତି, ମିନ୍ସ ଆଉଟ ଅଫ 40 ତମେ 30 ରଖିବା ପାଇଁ ଚେଷ୍ଟା କରିବ। ଓକେ, ତାଠୁ ତଳକୁ ରଖିଲେ ଟିକେ ପ୍ରୋବ୍ଲେମ ହବ। ଯଦି ତମ ମାନଙ୍କର ଆଶା ଅଛି ମୋର ଦ୍ୟାନ 75 ମାର୍କସ ରଖିବାର, ତେବେ ସବୁବେଳେ ଟ୍ରାଏ କରିବ ଏଇ ଯୋଉ ଲିଟରେଚର ପୋର୍ସନ ଯୋଉ 40 ମାର୍କସ ର ଅଛି, ଏଥିରେ ମିନିମମ୍ 30 ମାର୍କସ ରଖିବା ପାଇଁ। ଓକେ, ତାପରେ ତମର ଆସିଯାଉଛି ଭୋକାବୁଲାରୀ। ଭୋକାବୁଲାରୀ ହଉଛି 5 ମାର୍କ। ଏ ଭୋକାବୁଲାରୀରେ କଣ ଥାଏ? ଏ ଭୋକାବୁଲାରୀରେ ଦିଟା ବିଟ୍ ଥାଏ। ଫର୍ଷ୍ଟ ବିଟ୍ ରେ ଥାଏ ସିଙ୍ଗଲ ୱାର୍ଡ। ଫର୍ଷ୍ଟ ବିଟ୍ ରେ ସିଙ୍ଗଲ ୱାର୍ଡ ଥାଏ। ତ ଏଇଟା ହଉଛି, ଏ ଯୋଉ ସିଙ୍ଗଲ ୱାର୍ଡଟା ହଉଛି, ଏ ସିଙ୍ଗଲ ୱାର୍ଡଟା ତମର ପିଲାମାନେ 3 ମାର୍କସ ର ଥାଏ। That means complete ଏ ଯୋଉ ଭୋକାବୁଲାରୀଟା 5 ମାର୍କସ ର ଅଛି, ଫର୍ଷ୍ଟ ପାର୍ଟଟା ସିଙ୍ଗଲ ୱାର୍ଡ 3 ମାର୍କସ ର ଅଛି। ସେକେଣ୍ଡ ପାର୍ଟଟା ଯୋଉଟା ଅଛି ୟାର, ଏଟା ହଉଛି ତମର ସେଣ୍ଟେନ୍ସ ମେକିଂ। ସେଣ୍ଟେନ୍ସ ମେକିଂ ଯୋଉଟା କି 2 ମାର୍କର ଆସେ। ଆଚ୍ଛା, ଏଇ ଯୋଉ ସିଙ୍ଗଲ ୱାର୍ଡ ପିଲାମାନେ ଯୋଉଟା ଅଛି, ଏଇଥିରେ ତମକୁ ତିନୋଟି ସେଣ୍ଟେନ୍ସ ଦିଆଯାଇଥିବ। ବିଟ୍ ଏ, ବି, ସି ରେ ତିନୋଟି ସେଣ୍ଟେନ୍ସ ଦିଆଯାଇଥିବ। ଏଥିରେ କୁହାଯାଇଥିବ କି ଏଇ ଯୋଉ ସେଣ୍ଟେନ୍ସ ର ଯାହା ମିନିଂ ଅଛି, ସେ ମିନିଂ ର ସିମିଲାର ମିନିଂ ଟା ତମର ଏଇ ଯୋଉ ଅନସିନ୍ ପ୍ୟାସେଜ ରୁ ଖୋଜିକି ବାହାର କର। ଅନସିନ୍ ପ୍ୟାସେଜ କୁ ରିଲେଟ କରିକି ଏ ସିଙ୍ଗଲ ୱାର୍ଡ ଟିଏ ଥିବ, ତମକୁ ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ କି ତାର କି ପର୍ଟିକୁଲାର ଗୋଟେ ୱାର୍ଡ ଦିଆଯାଇଥିବ, ତାର ସିନୋନିମିକାଲ ଅର ସମାନ ଅର୍ଥବୋଧକ ୱାର୍ଡଟା ଏ ପ୍ୟାସେଜ ରୁ ଖୋଜିକି ବାହାର କରିବା ପାଇଁ ତମକୁ କୁହାଯାଇଥିବ। ତାପରେ ଦିଟା ସେଣ୍ଟେନ୍ସ ଦିଆଯାଇଥିବ, ସରି, ଦିଟା ୱାର୍ଡ ଦିଆଯାଇଥିବ, ଯାହାକୁ ସେଣ୍ଟେନ୍ସ ରେ ଫର୍ମେସନ କରିବା ପାଇଁ ତୁମକୁ କୁହାଯାଇଥିବ। ତ ଏଥିରେ ଗୋଟେ ଜିନିଷ ଧ୍ୟାନ ରଖିବ, ଏଥିରେ ତମକୁ କ୍ୱେଶ୍ଚିନ୍ ପଚରା ଯାଇଥାଏ, "Answer in your own word." Okay, ତମେ ନିଜେ ଭାଷାରେ ଆନ୍ସର ଦବ, ନା କି ଏ ଯୋଉ ୱାର୍ଡଟା ଯୋଉଥିରେ ୟୁଜ ହେଇଥିବ ପ୍ୟାରାଗ୍ରାଫ ରେ, ସେଟାକୁ ଡାଇରେକ୍ଟ ସେ ଲାଇନଟାକୁ କପି ପେଷ୍ଟ ମାରିବ ନାହିଁ। ଆଭଏଡ କରିବ ଡାଇରେକ୍ଟ କ୍ୱେଶ୍ଚିନ୍ ରୁ, ପ୍ୟାସେଜ ରୁ କପି ପେଷ୍ଟ କରିବା ପାଇଁ। ଯଦି ଡାଇରେକ୍ଟ କପି ପେଷ୍ଟ ତମେ କରୁଛ, ତ ନିଶ୍ଚିତ ଭାବରେ ଏଟା ନିଶ୍ଚିତ ରୁହ ଯେ ତମର କମ ମାର୍କ ଆସିବ। ଓକେ, ନିଜ ୱାର୍ଡରେ ଯଦି ତମେ ଆନ୍ସର କରୁଛ, it will fetch you good mark. Okay, and ତାପରେ ଜାଣିଗଲ, ଏଟା ଭୋକାବୁଲାରୀ ତମର 5 ମାର୍କ ଅଛି, ସ୍ପ୍ଲିଟ ହେଇକି ଅଛି, ଗୋଟେ 3 ମାର୍କର ଅଛି, ଗୋଟେ 2 ମାର୍କର ଅଛି। ତାପରେ ଆମର ଆସୁଛି dictionary skill. Dictionary skill ରେ ପିଲାମାନେ ତମକୁ ଗୋଟେ ପର୍ଟିକୁଲାର ୱାର୍ଡ ର ଫାଇଭ ମିନିଂସ୍ ଦିଆଯାଇଥିବ, ଫାଇଭ ସେଣ୍ଟେନ୍ସେସ୍ ଦିଆଯାଇଥିବ। ଓକେ, ତମକୁ ଏଥିରେ କୁହାଯାଇଥିବ ମିନିଂ ର କଲମ ରୁ ସେଣ୍ଟେନ୍ସ ର କଲମକୁ ମ୍ୟାଚ୍ କରିବା ପାଇଁ କୁହାଯାଇଥିବ। ଓକେ, ତ ଏଠି ତମର ଫାଇଭ ସେଣ୍ଟେନ୍ସ ତମର ପଡିଥିବ। କୋଉଥିରୁ? ଗୋଟେ ପର୍ଟିକୁଲାର ୱାର୍ଡ ର ତମର ସେଣ୍ଟେନ୍ସ ରେ କଲମରେ ପାଞ୍ଚଟି, ସରି, ଫାର୍ଷ୍ଟ ତମର ମିନିଂ କଲମ ଥିବ। ମିନିଂସ୍ କଲମରେ ପାଞ୍ଚଟି ସେଣ୍ଟେନ୍ସ ଦିଆଯାଇଥିବ। ଦେନ୍ ସେଣ୍ଟେନ୍ସେସ୍ କଲମରେ ବି ପାଞ୍ଚଟା ସେଣ୍ଟେନ୍ସ ଦିଆଯାଇଥିବ। ତ ମିନିଂ କଲମର କୋଉ ସେଣ୍ଟେନ୍ସଟା ସେଣ୍ଟେନ୍ସ କଲମର କୋଉ ସେଣ୍ଟେନ୍ସ ସହିତ ମ୍ୟାଚ୍ କରୁଛି, ତ ଏଠି ମ୍ୟାଚ୍ କରିବାକୁ ତମକୁ ହବ। ଓକେ, ତମେ ଯଦି କରେକ୍ଟ ମ୍ୟାଚ୍ କରୁଛ, ତେବେ ତମର 5 ମାର୍କ ଆସିବ। ଯଦି ଏ ମ୍ୟାଚ୍ କରିବାରେ ଗୋଟିଏ ବି ଭୁଲ ହଉଛି, ତେବେ ତମର 2 ମାର୍କ କଟିବାର ସମ୍ଭାବନା ଅଛି। ଓକେ, ଯଦି ତମର ଦୁଇଟା ଭୁଲ ହଉଛି, ସମ୍ପୂର୍ଣ୍ଣ ଜିନିଷଟା ପୁରା ଭୁଲ ହବାର, ଡିକ୍ସନାରୀ ସ୍କିଲଟା ପୁରା ଭୁଲ ହବାର ବି ସମ୍ଭାବନା ଅଛି। ତ ଏଠି ଯେତେବେଳେ ତମେ ଡିକ୍ସନାରୀ ସ୍କିଲଟା କରୁଥିବ ଏକ୍ସାମରେ, ଟିକେ କେୟାରଫୁଲ ରହିବ। ଓକେ, କାହିଁକି ନା ଏଇଟା ଗୋଟିଏ ଭୁଲଟା ତମର 2 ମାର୍କ କାଟେ, ଆଉ ଦୁଇଟା ଭୁଲଟା ତମର 2 ମାର୍କ କାଟିପାରେ କି ସମ୍ପୂର୍ଣ୍ଣ 5 ମାର୍କ ବି କାଟିପାରେ। ତାପରେ ଯୋଉଟା ଆସୁଛି ଇନଫର୍ମେସନ ଟ୍ରାନ୍ସଫର। Information transfer, okay, ତ ଏଥିରେ ପିଲାମାନେ ତମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିବ, ଗ୍ରାଫ ଦିଆଯାଇଥିବ କି ପାଇ ଚାର୍ଟ ଦିଆଯାଇଥିବ କି ଟେବୁଲ ଦିଆଯାଇଥିବ କି ବାର ଚାର୍ଟ ଦିଆଯାଇଥିବ। ତ ଏଇଟାକୁ ବେସ୍ କରିକି ତମକୁ ଗୋଟେ ପାରାଗ୍ରାଫ ଲେଖିବାର ଅଛି। ଗୋଟେ ପିକ୍ଚର ଦିଆଯାଇଥିବ, ଗ୍ରାଫ ଦିଆଯାଇଥିବ, ତାକୁ ଇଣ୍ଟରପ୍ରିଟ କରିବ। ଓକେ, ଆଉ ତାକୁ ଟ୍ରାନ୍ସଲେଟ କରିକି ନିଜ ଭାଷାରେ ଗୋଟେ ପାରାଗ୍ରାଫ, ଯେଟାକୁ ତମକୁ କ୍ୱେଶ୍ଚିନ୍ କୁହାଯାଇଥିବ, either 70 words or 80 words, 70 to 80 words ମଧ୍ୟରେ ସେ ଆନ୍ସରଟା ଲେଖିବା ପାଇଁ କୁହାଯାଇଥିବ। ତ ଧ୍ୟାନ ରଖିବ କି ତମେ ଯାହା ଇନଷ୍ଟ୍ରକ୍ସନ କ୍ୱେଶ୍ଚିନରେ ଦିଆଯାଇଛି, ସେଇଟାକୁ ହିଁ ପାଳନ କରିବ। ଯଦି 70 ୱାର୍ଡସରେ କୁହାଯାଇଛି, ତମେ 5 ୱାର୍ଡସ ଆଗ ପଛ କରିପାର, ଓକେ, ବଟ୍ କେବେ 70 ୱାର୍ଡସ ର ପାରାଗ୍ରାଫଟା ତମର 100 ୱାର୍ଡସ ର ପାରାଗ୍ରାଫ ହବା ଦରକାର ନୁହେଁ। ଯଦି ମ୍ୟାକ୍ସିମମ୍ ତମେ ଯଦି ଲେଖି ଦଉଛ, ତ ଏଇଟା ତମର ମାର୍କ କମ ଆସିବାର ସମ୍ଭାବନା ଅଛି। କାରଣ ଏକ୍ଜାକ୍ଟଲି ଯଦି ତମେ ଇନଷ୍ଟ୍ରକ୍ସନ କୁ ଫଲୋ କରି ଲେଖୁଛ, ତ you will get good mark, okay? ତ ଏଇ ଯୋଉ ଇନଫର୍ମେସନ ଟ୍ରାନ୍ସଫର ଅଛି, ଏଟା 5 ମାର୍କସ ର ଅଛି। Dictionary skill 5 marks, information transfer 5 mark. ଦେଖ, ଇଏ ହେଲା 40 ମାର୍କ, ଇଏ 5, 5, 5, ଟୋଟାଲ ହେଲା 55 ମାର୍କ। ତ ନେକ୍ସଟ ତାପରେ ଯୋଉ ଆସୁଛି, ନୋଟ ମେକିଂ ଆସୁଛି। ନୋଟ ମେକିଂ ପିଲାମାନେ ତମର ଅଛି 7 ମାର୍କ ର ଅଛି ଆଣ୍ଡ ସମରାଇଜିଂ ତମର 8 ମାର୍କ ର ଅଛି। ତ ପିଲାମାନେ, ଏଇ ଯୋଉ ନୋଟ ମେକିଂ ଅଛି, ଏଥିରେ ବି ତମକୁ ଗୋଟେ ପାରାଗ୍ରାଫ ଦିଆଯାଇଥିବ, ଓକେ? ଏଥିରେ ବି ଗୋଟେ ନୋଟ ମେକିଂ ରେ ଗୋଟେ ପାରାଗ୍ରାଫ ଦିଆଯାଇଥିବ। ତ କୁହାଯାଇଥିବ, ତମକୁ ଇନଷ୍ଟ୍ରକ୍ଟ କରାଯାଇଥିବ କି ପାରାଗ୍ରାଫକୁ ବେସ୍ କରିକି ତମେ ତାକୁ ନୋଟ ପ୍ରିପେୟାର କର। That means first ତମେ ପାରାଗ୍ରାଫକୁ ଭଲ ଭାବରେ ପଢିବ। ପଢିଲା ପରେ ତାର ଯୋଉ ମେନ୍ ୱାର୍ଡ ସବୁ ଅଛି, ମେନ୍ ୱାର୍ଡ ଟାକୁ ତମେ ପିକ୍ କରିବ। ମେନ୍ ୱାର୍ଡ କୁ ପିକ୍ କରିକି ତମେ ପର୍ଟିକୁଲାର ନୋଟ ଟା ତିଆରି କରିବ। That must be a very precise, means ବହୁତ ସର୍ଟ ରେ ସେ ନୋଟଟା ହବ। ଧ୍ୟାନ ରଖିବାକୁ ହବ କି ନୋଟ ମେକିଂ ର ଯୋଉ ପଏଣ୍ଟସ ତମେ କରିବ, ସେଟା ମ୍ୟାକ୍ସିମମ୍ 10 ଭିତରେ ରହିବା ଦରକାର। 10ରୁ ଅଧିକ ଯେମିତି ନ ହୁଏ, ଏଥିପ୍ରତି ତମେ ଧ୍ୟାନ ଦବ, ଓକେ? ତ ଏଇଟା ତମେ ନୋଟ ମେକିଂ ଯେମିତି କି ଫର୍ମାଟ ରେ କରିବାର ଅଛି, ସେଟା ତମେ ଯଦି ଟେଷ୍ଟ ପେପର କିଣିଥିବ, ଟେଷ୍ଟ ପେପର ରେ ବି ଅଛି, ସେଟା ତମେ ଦେଖିପାର, ଓକେ? ଆଣ୍ଡ ପ୍ରପର ଫର୍ମାଟ ରେ ସେଟାକୁ କରିବାକୁ ପଡିବ। ତାପରେ ସମରାଇଜିଂ ଅଛି। ସମରାଇଜିଂ ଅଛି, ତ ସମରାଇଜିଂ ଟା କୋଉଠୁ କରିବ? ତମକୁ କ୍ୱେଶ୍ଚିନ୍ ରେ କୁହାଯାଇଥିବ, ସମରାଇଜ କ୍ୱେଶ୍ଚିନ୍ ରେ କୁହାଯାଇଥିବ କି summarize the paragraph of question number of this। ଯୋଉ ନୋଟ ମେକିଂ ର କ୍ୱେଶ୍ଚିନ୍ ନମ୍ବର ଥିବ, ସେଇ କ୍ୱେଶ୍ଚିନ୍ ର ଯୋଉ ତମେ ନୋଟ ତିଆରି କରିଛ, ସେ ନୋଟ କୁ ସମରାଇଜ କର, ନା କି ସେ ପାରାଗ୍ରାଫ କୁ ସମରାଇଜ କର। ଦେଖ ପିଲାମାନେ, ନୋଟ ମେକିଂ ରେ ପଢିକି, ପାରାଗ୍ରାଫ ପଢିକି ତମେ ଗୋଟେ ନୋଟ୍ସ ତିଆରି କରିଦେଇଥିବ। ସେଇ ନୋଟ କୁ ଆଧାର କରିକି ତମେ ସମରାଇଜ କରିବ, ଯୋଉଟା କି କଣ୍ଟେନ କରେ, 8 ମାର୍କ କଣ୍ଟେନ କରେ। ତ ସ୍ପେଶାଲି କହିବାକୁ ଗଲେ ଏଇ ଯୋଉ ନୋଟ ମେକିଂ, ସମରାଇଜିଂ, ଏ ଟୋଟାଲ ମିଶିଲା ପରେ ତମର 15 ମାର୍କର ଆସେ। ତ ଯେତେବେଳେ ନୋଟ ମେକିଂ ଆଉ ସମରାଇଜିଂ କରିବ, ଗୋଟେ ଜିନିଷ ଧ୍ୟାନରେ ରଖିବାକୁ ତମର ହବ, ପ୍ରଥମେ ନୋଟ ମେକିଂ କରିବ, ତାପରେ ସମରାଇଜ କରିବ। କାହିଁକିନା ସମରିଟା ନୋଟ ଯାହା ତିଆରି କରିଛ, ତାହାରି ଉପରେ ଆଧାରିତ ହେଇକି ଲେଖାଯାଏ, ଓକେ? ତ ଯଦି ତମେ ଫାର୍ଷ୍ଟ ସମରାଇଜ କରିଦଉଛ, ତାପରେ ନୋଟଟା କରୁଛ, ତେବେ ତମର ସମରାଇଜ ରେ କିଛି ମାର୍କ ଆସିବ ନାହିଁ। ତ ନେକ୍ସଟ ପିଲାମାନେ ଦେଖିବା ଆମେ report writing, okay? Report writing ଯୋଉଟା ଅଛି, ସେଟା ତମର 10 ମାର୍କସ ଅଛି। ଆଚ୍ଛା, ଏଥିରେ ତମକୁ ଗୋଟେ ଅପସନ ଦିଆଯାଇଥିବ। ରିପୋର୍ଟରେ କଣ ଅପସନ ଦିଆଯାଇଥିବ? ରିପୋର୍ଟ ଦିଟା ପଡିଥିବ, ଦିଟା ବିଟ୍ ଥିବ, ଆନ୍ସର ଏନି ୱାନ୍, ତମକୁ ଗୋଟିଏ କରିବାକୁ କୁହାଯାଇଥିବ। ତ ସେ ଦିଟା ରିପୋର୍ଟରୁ ଗୋଟିଏ କରିବ। ଆଚ୍ଛା, ଯେତେବେଳେ ରିପୋର୍ଟ ରାଇଟିଂଟା ତମେ ଆଟେମ୍ପ୍ଟ କରୁଥିବ, ପିଲାମାନେ ଧ୍ୟାନ ରଖିବ, ରିପୋର୍ଟଟାକୁ ସବୁବେଳେ ଫ୍ରେଶ ପେଜରୁ ଷ୍ଟାର୍ଟ କରିବ। ଫର୍ଷ୍ଟ ପେଜ ମିନ୍ କହିଉନି କି ଫ୍ରେଶ ପେଜ ମିନ୍ସ ପେଜର ଷ୍ଟାର୍ଟିଂରୁ ହିଁ କରିବ। କାହିଁକି ନା ତମେ ଦେଖ, ଯେତେବେଳେ ତମେ କୌଣସି ଆପ୍ଲିକେସନ ଟିଚରଙ୍କୁ ଦଉଥିଲ, କୌଣସି କାମ ପାଇଁ ତମେ ଆପ୍ଲିକେସନ ହଉ, ରିପୋର୍ଟ ହଉ ଦିଆଯାଏ, ସେଟା କେବେ ଆମେ ହାଫ ପେଜରେ କରୁନାହୁଁ। ତ ନିଶ୍ଚିତ ଭାବରେ ଏଟା ଗୋଟେ ଗୁଡ ଇମ୍ପ୍ରେସନ କ୍ରିଏଟ କରିବାକୁ ହେଲେ ତମେ ଟ୍ରାଏ କରିବ ରିପୋର୍ଟଟାକୁ ଫ୍ରେଶ ପେଜରେ ଷ୍ଟାର୍ଟ କରିଥିବ। ଯଦି ତମର କିଛି ପୂର୍ବରୁ କରିଛ, ସମରାଇଜ କରିଛ କି କୌଣସି ଜିନିଷ କରିଛ, ଯଦି ପେଜ ଅଧା ବଳକା ରହିଯାଇଛି, ସେ ପେଜଟାକୁ ଓମିଟ କରିକି ନେକ୍ସଟ ପେଜରୁ ତମେ ରିପୋର୍ଟ ରାଇଟିଂଟାକୁ ଷ୍ଟାର୍ଟ କରିବ। ଦିଟା ଦିଆଯାଇଥାଏ, ଦିଟାରୁ ତମକୁ ଗୋଟିଏ କରିବାକୁ କୁହାଯାଇଥିବ, ଗୋଟିଏ ଲେଖିବ। ତାପରେ କ୍ୱେଶ୍ଚିନ୍ଟା ତମର ଆସିବ, 10 ମାର୍କସ ରଖିବ, ଏସେ ରାଇଟିଂ। ଏସେ ରାଇଟିଂ, ଏସେରେ ବି ତମର ଦିଟା ଏସେ ଦିଆଯାଇଥିବ, ଓକେ? ଆଣ୍ଡ ସେଥିରେ ତମକୁ କୁହାଯାଇଥିବ ଆନ୍ସର ଏନି ୱାନ୍, ଓକେ? ତ ଏସେ ଯେତେବେଳେ ରାଇଟିଂ କରିବ, ଏସେ ରାଇଟିଂ ରେ ତମକୁ ଅପସନ ଅଛି ଦିଟାରୁ ଗୋଟିଏ କରିବା ପାଇଁ। ଆଉ ପ୍ରତ୍ୟେକ ଏସେରେ ବ୍ରାକେଟରେ ତମର 5 ପଏଣ୍ଟସ ଦିଆଯାଇଥିବ। ସେ 5 ପଏଣ୍ଟସ କୁ ଆଧାର କରିକି ତମେ ଏସେ ଟିଏ କରିବ, ଓକେ? ତ 5 ପଏଣ୍ଟସ କୁ ତମେ ସବ ପଏଣ୍ଟ କରିକି ସେ ବେସ୍ କରିକି ଏସେରେ ଲେଖିବ। ଏସେରେ ଗୋଟେ ଇନଷ୍ଟ୍ରକ୍ସନ ତମକୁ ଦିଆଯାଇଥାଏ, write an essay within 250 words। 250 words ଯୋଉ ଏସେ ଲେଖିବାକୁ ଆମକୁ କୁହାଯାଇଛି, ତ ସେଇଟା ତମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମ ଏକ୍ସାମ ରେ 1.5 ପେଜରେ କମ୍ପ୍ଲିଟ ହବା ଦରକାର।
ଓକେ, ଯଦି ଆଉ ଟିକେ ଯଦି ବଢେଇକି ଲେଖିପାରୁଛ, 2 ପେଜ ସବୁଠୁ ମ୍ୟାକ୍ସିମମ୍, 2 ପେଜରୁ ଜମା ଅଧିକ ଲେଖିବ ନାହିଁ। ଦେଢ ପେଜ ମଧ୍ୟରେ ତମର 250 ୱାର୍ଡସ୍ କମ୍ପ୍ଲିଟ ହେଇଯାଏ, ସେଟା ଟ୍ରାଏ ରଖିବ। ଆଣ୍ଡ ଜମା ବି 300, 400, 500 ୱାର୍ଡରେ ଲେଖିବ ନାହିଁ। 250 ୱାର୍ଡ କୁହାଯାଇଛି ମାନେ ମ୍ୟାକ୍ସିମମ୍ ଯାଇ ଯାଇକି ତମେ 270 ୱାର୍ଡସରେ ପଜ୍ କରିଦବ, ତାଠୁ ଅଧିକ ଲେଖିବ ନାହିଁ। ଓକେ, ଆଉ ଲାଷ୍ଟ ଯୋଉ 10 ମାର୍କସର ଯୋଉ କ୍ୱେଶ୍ଚିନ୍ ଆସିବ, ସେଟା ହଉଛି ଏରର କରେକ୍ସନ। ଏରର କରେକ୍ସନ, ତମକୁ ଗୋଟେ ପାରାଗ୍ରାଫ ଦିଆଯାଇଥିବ, ସେ ପାରାଗ୍ରାଫରେ 10ଟି ଏରର ଥିବ, ସେ 10ଟି ଏରରକୁ ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, 10ଟି ଏକ୍ଜାକ୍ଟ ଏରର ଯଦି ତମେ ଫାଇଣ୍ଡ ଆଉଟ୍ କରୁଛ, ତମକୁ 10 ମାର୍କସ ମିଳିବ। ସପୋଜ କୌଣସି ପିଲା ଯଦି ଏରର ଫାଇଣ୍ଡ ଆଉଟ୍ କରୁଛି, ତ ସେଇଟା ତାର 10ଟା ଏରରଟା ଏକ୍ଜାକ୍ଟ ଏରର ନାହିଁ, ତାର ଯେତିକ ଠିକ ହେଇଥିବ ସେଥିରେ ମାର୍କ ଆସିବ, ଯେତିକ ଠିକ ହେଇନଥିବ ସେଥିରେ ମାଇନସ ମାର୍କ ନାହିଁ। ତ ପିଲାମାନେ, ଏଇଟା ରହିଲା ଗୋଟେ mark distribution and pattern distribution। ଆଚ୍ଛା, ମୁଁ ଯୋଉ ପ୍ୟାଟର୍ନ ରେ ପିଲାମାନେ ଲେଖିଛି, ଦେଖିଦେବା କୋଉ ପ୍ୟାଟର୍ନ ରେ ଲେଖିଛି। ଏକ୍ସାମ ରେ ତମେ ଯଦି 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ 100 ମାର୍କର କ୍ୱେଶ୍ଚିନ୍ କୁ କଭର କରିବା ପାଇଁ ଯଦି ଚାହଁ, ମୁଁ ଯୋଉ ପ୍ୟାଟର୍ନ ରେ ଲେଖିଛି ସେଇ ପ୍ୟାଟର୍ନ କୁ ଯଦି ତମେ ଫଲୋ କରୁଛ, ନିଶ୍ଚିତ ରୂପରେ ତମର ଏକ୍ଜାକ୍ଟଲି 3 ଆୱାର୍ସ ରେ ସରିଯିବ। ଏଟା କିଛି ଡିଫିକଲ୍ଟ ହବନି। ଗୋଟେ ମୁଖ୍ୟ ଜିନିଷଟା ମନେ ରଖିଥିବ, ତମର ଏକ୍ସାମ ରେ ଚାରୋଟି ସେଟ୍ ଆସେ, ଏ, ବି, ସି, ଡି। ତ ଚାରୋଟି ସେଟ୍ ରେ ଏଇ ଯୋଉ ସିରିଆଲି ଦେଖ, ମୁଁ ଫର୍ଷ୍ଟ ଲେଖିଛି prose, poetry, non-detailed study, unseen passage, vocabulary, dictionary skill, information transfer, then note making, summarizing, report writing, essay and error correction। ଏଇ ଫର୍ମାଟଟା ମନେ ରଖ। ତମେ ଏକ୍ସାମ ରେ ଏଇ ଫର୍ମାଟ ରେ ଯଦି ତମେ କ୍ୱେଶ୍ଚିନ୍ ଆନ୍ସର କରୁଛ, ତ ତମର ଟାଇମ ମ୍ୟାନେଜମେଣ୍ଟ ହେଇପାରିବ। ଦେଖ, କିଛି ପିଲାଙ୍କର ସେଟ୍ ପଡିଥିବ, ପ୍ରଥମ କ୍ୱେଶ୍ଚିନ୍ଟା ତମର ଏସେ ଥିବ, କି ଆଉ କିଛି ପିଲାଙ୍କର ଯଦି ସେଟ୍ ପଡିଥିବ, ଅଲଗା ସେଟ୍ ରେ ତମର ପ୍ରଥମ କ୍ୱେଶ୍ଚିନ୍ଟା ନୋଟ ମେକିଂ ଥାଇପାରେ, କି ଆଉ କୌଣସି ସେଟ୍ ରେ ପ୍ରଥମ କ୍ୱେଶ୍ଚିନ୍ଟା ଏରର କରେକ୍ସନ ଥାଇପାରେ। ମନେ ରଖିଥିବ, ଯଦି ପ୍ରଥମ କ୍ୱେଶ୍ଚିନ୍ ଏସବୁ ଜିନିଷ ଯଦି ଥାଏ, କେବେ ବି ତାକୁ ଟଚ୍ କରିବ ନାହିଁ। କାହିଁକି ନା ଏ ଜିନିଷରେ ସେ ରିପୋର୍ଟ ହଉ, ଏସେ ହଉ, ଏରର କରେକ୍ସନ ହଉ, ନୋଟ ମେକିଂ ହଉ, ଓକେ, ତ ଏଇଟା ଯଦି ପ୍ରଥମେ କ୍ୱେଶ୍ଚିନ୍ ରେ ପଡିଛି, ତମେ ତାକୁ ଆଟେମ୍ପ୍ଟ କରିନେଇଛ, ଏଟା ତମର ସମୟ କିଲ୍ କରିନବ। କାହିଁକି ନା ଏ ଜିନିଷଟା ଯେତେ ସୁନ୍ଦର ଭାବରେ କଲେ ବି ତମର ସେଲ୍ଫ ସାଟିସ୍ଫାକ୍ସନ ଆସିବ ନାହିଁ। କାହିଁକିନା ତମେ ସେଥିରେ ଏଟା ସେଲ୍ଫ ସାଟିସ୍ଫାଇଡ ହେଇପାରିବ ନାହିଁ କି ମୋର ଫୁଲ ଟୁ ଫୁଲ ମାର୍କ ଆସିବ। ତମର ସେଲ୍ଫ ସାଟିସ୍ଫାକ୍ସନ କୋଉଥିରେ ଆସିବ? Prose, poetry, non detail study। କାହିଁକି ନା ଏଇ ଜିନିଷଟାକୁ ତମେ ଗୋଟେ ବର୍ଷ କାଳ ତମେ ପଢିଛ, ଏ ବହି ସହିତ ତମେ ଜଡିତ ହେଇକି ରହିଛ, ଆଉ ଏଇଟା ହଉଛି ତମର ନୋନ୍ ଏରିଆ, ଏଟାକୁ ତମେ ବେଷ୍ଟ ଭାବରେ ଏକ୍ସପ୍ଲୋର କରିପାରିବ। ଓକେ, ତ ଟ୍ରାଏ କରିବ ସବୁବେଳେ prose, poetry, non detail studies ରୁ ଷ୍ଟାର୍ଟ କରିବା ପାଇଁ। ଆଉ ଏଇ ତା ସହିତ ଅନସିନ୍ ପ୍ୟାସେଜ, ମୁଁ ତମକୁ କହିଲି ଏଇଟା ହଉଛି ଲିଟରେଚର ବେସ୍ଡ ଅଛି, କମ୍ପ୍ରିହେନସନ ବେସ୍ଡ ଅଛି, ଯୋଉଟା କି ରାଇଟିଂସ୍ ଉପରେ ମ୍ୟାକ୍ସିମମ୍ ବେସ୍ କରିକି ଅଛି। ତା ପାଇଁ ତମର କ୍ଲୁ ବି ଅଛି, ପ୍ୟାରାଗ୍ରାଫ ଦିଆଯାଇଥାଏ, ସେ ପ୍ୟାରାଗ୍ରାଫରେ ତାର ଆନ୍ସର ଥାଏ, ସେ ଆନ୍ସରକୁ ନିଜ ଲାଙ୍ଗୁଏଜରେ ମଡିଫାଏଡ କରିବ, ମଡିଫାଏଡ କରିକି କରିବ। ଟ୍ରାଏ କରିବ 30 ମାର୍କସରୁ ଯେମିତି ତମର କମ ନ ରହେ। ଆଣ୍ଡ ତାପରେ ଯେମିତି କି ତମକୁ ସିରିଆଲି ବତେଇଲି, ସେଇ ପ୍ରକାର ଭାବରେ କରି ଚାଲିବ, ନିଶ୍ଚିତ ଦେଖିବ ତମର ଭଲ ମାର୍କ ରଖିବ। ଆଣ୍ଡ ସବୁବେଳେ ଟ୍ରାଏ କରି ଆଉ ଗୋଟେ ଜିନିଷ ତମକୁ ମୁଖ୍ୟ ଜିନିଷ କହି ରଖେ, ତମେ ଯେତେବେଳେ ଆନ୍ସର କରୁଛ, ତଥାପି ବର୍ତ୍ତମାନ ଦେଖ ଆହୁରି 4, 5, 6 ଦିନ ଅଛି ତମ ହାତରେ ଅଛି, 5 ଦିନ ଅଛି ତମ, 5-6 ଦିନ ଅଛି, ତ ଥରେ ପଢିଦବ prose, poetry, non detail study ଯାହା ଅଛି। ଟୋଟାଲ ତମର ପ୍ରୋଜ ଅଛି ପାଞ୍ଚଟି ପ୍ରୋଜ ଅଛି, ପୋଏଟ୍ରି ପାଞ୍ଚଟି ଅଛି, ନନ୍ ଡିଟେଲ ଷ୍ଟଡିଜ ଛଅଟି ଅଛି, ଟୋଟାଲ 16ଟି ବିଷୟ ଅଛି। ପରୀକ୍ଷାକୁ ଯିବା ପୂର୍ବରୁ ଦିଥର ତିନିଥର ପଢିକି ଯାଇଥାଅ, ଯାହାଦ୍ୱାରା କି ତମକୁ ଇଜି ହବ ଏକ୍ସାମରେ। ସେତେବେଳେ ତମକୁ ନୂଆ ନୂଆ ଫ୍ରେଶ ଫ୍ରେଶ ଲାଗିବ ନାହିଁ। ଓକେ, ନୋନ୍ ଏରିଆ ତମକୁ ଲାଗିବ, ଅନନୋନ୍ ଏରିଆ ଯେମିତି ଲାଗିବ ନାହିଁ। ତ ଏଇଟା ପ୍ୟାରାଗ୍ରାଫ ଯୋଉ ଥାଏ, ପ୍ୟାରାଗ୍ରାଫଟା ସେଠି ପଢିବା ପାଇଁ ଟାଇମ ଟେକିନ୍ ହୁଏ। ଯଦି ତମେ ପରୀକ୍ଷା ପୂର୍ବରୁ ଦୁଇ ତିନି ଥର ପଢିକି ଯାଇଥିବ, ତମର ଇଜି ହବ। ପିଲାମାନେ, ବର୍ତ୍ତମାନ ଆମେ ଯିବା ଇଣ୍ଡିଭିଜୁଆଲି ଇଣ୍ଟରପ୍ରିଟ କରିବା। ତମକୁ ଡିସ୍କସନ କରିଦେଲି ମୁଁ କାହା ପରେ କଣଟା ତମେ ଆନ୍ସର କରିବ। ତ ଫର୍ଷ୍ଟ ପ୍ରୋଜ, ପୋଏଟ୍ରି, ଷ୍ଟୋରି ଯାହା ତମକୁ ବତେଇଲି, ଆମେ ବର୍ତ୍ତମାନ ଗୋଟି ଗୋଟି କରିକି ବ୍ୟାଖ୍ୟା କରିବା, ଦେଖିବା କୋଉଟାକୁ କେମିତି ଆମେ ପ୍ରେଜେଣ୍ଟେସନ କରିବା। ପ୍ରଥମେ ଆମେ ଯିବା ପୋଏଟ୍ରି, ଫର୍ଷ୍ଟ ପ୍ରୋଜକୁ ଦେଖିବା। ପ୍ରୋଜଟା ଯୋଉଟା ତମର ଇନଭିଟେସନ 1 ରେ ତମର ପାଞ୍ଚଟା ପ୍ରୋଜ ଅଛି, ଯୋଉଥିରୁ 10 ମାର୍କସ ଆସିବ। ଆଉ ପିଲାମାନେ, ତମକୁ ମନକୁ ଆସୁଥିବ, ସାର୍ ସିଲେକ୍ସନଟା ଦେଇ ଦିଅନ୍ତୁ।
କୋଉ ପର୍ଟିକୁଲାର ଗୋଟେ ହଉ, ଦିଟା ହଉ, ସିଲେକ୍ସନଟା ଦେଇ ଦିଅନ୍ତୁ। ଦେଖ, ଏଥିରେ ସିଲେକ୍ସନ କିଛି ନାହିଁ। ଯଦି ତମେ ସିଲେକ୍ସନ ପଛରେ ଯିବ, ତମର ଏକ୍ସାମଟାକୁ ଖରାପ କରିକି ଆସିବ। ପାଞ୍ଚଟି ପ୍ରୋଜ ଅଛି, ପାଞ୍ଚଟି ପଢିକି ଯାଅ। ପାଞ୍ଚଟି ପୋଏଟ୍ରି ଅଛି, ଛଅଟି ଷ୍ଟୋରି ଅଛି, ସବୁକୁ ଇକ୍ୱାଲି ଦେଖିକି ଯାଇଥାଅ। ଓକେ, ତ ତମେ ବେଟର ଭାବରେ ତମେ କରିପାର। ଏଥିରେ କିଛି ସିଲେକ୍ସନ ମାଗିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ତମର ପାରାଗ୍ରାଫ ଦିଆଯାଇଥାଏ, ପାରାଗ୍ରାଫକୁ ବେସ୍ କରିକି ତମକୁ ଆନ୍ସର କରିବାର ଅଛି। ତ ଏଥିରେ ସିଲେକ୍ସନର କିଛି ଆବଶ୍ୟକତା ହିଁ ପଡେ ନାହିଁ। ତ ତମକୁ ମନେ ପକେଇ ଦିଏ, ଏଇ ଯୋଉ ପ୍ରୋଜ ପାଞ୍ଚଟି ଅଛି, କଣ କଣ ଅଛି। ଫର୍ଷ୍ଟ ଅଛି Olympic Prize, My Greatest Olympic Prize by Jesse Owens. Second ଅଛି On Examination by Winston S. Churchill. ତାପରେ ଅଛି Portrait of a Lady by Khushwant Singh. ତାପରେ ଅଛି Magic of Teamwork by Sam Pitroda. Then ଅଛି Development of Polio Vaccine. Okay, ତ ଏଇ ପାଞ୍ଚଟି ତମର ବିଷୟ ଅଛି ପ୍ରୋଜ ସେଗମେଣ୍ଟରେ, ଯୋଉଥିରୁ ତମର 10 ମାର୍କସ ର ପଡିବ। କଣ କହିଥିଲି? ପାଞ୍ଚଟି କ୍ୱେଶ୍ଚିନ୍ ପଡିବ, 2 ମାର୍କିଆ ପଡିବ, 10 ମାର୍କ। ତ ଦେଖ, ବର୍ତ୍ତମାନ ଆମେ ଖାତାରେ କେମିତି ଡେକୋରମ କରିକି ଲେଖିବା, ସଜେଇକି ଯେତେବେଳେ ଲେଖିବା, ପ୍ରଥମ ଜିନିଷ ମନେ ରଖ କି ତମେ ଯେତେବେଳେ ଖାତାରେ ଆନ୍ସର କରୁଛ, ଟ୍ରାଏ କରିବ କି ତମ ଖାତାର ଲେଖା ଦେଖିକି କେମିତି ଏକ୍ସାମିନର ଇମ୍ପ୍ରେସ ହବ। ଓକେ, ତମର ଫର୍ଷ୍ଟ ଲୁକ୍, ଖାତାଟା ଫର୍ଷ୍ଟ ଯେତେବେଳେ ଏକ୍ସାମିନର ଦେଖିବ, ତେବେ ସେ କେମିତି ଇମ୍ପ୍ରେସଡ ହବ। ତ ପିଲାମାନେ, ଏଇ ଯୋଉ ଜିନିଷଟା ମୁଁ ଡିଟେଲ୍ସ ଯୋଉ ବତଉଛି, କେବଳ ଯେ ଗୋଟିଏ ପର୍ଟିକୁଲାର ଷ୍ଟ୍ରିମ୍ ପାଇଁ ନୁହେଁ। ଏଇଟା ମନେ ରଖିବା ଉଚିତ ଯେ ଏଇଟା ଆର୍ଟସ, ସାଇନ୍ସ ଆଣ୍ଡ କମର୍ସ ତିନୋଟି ଷ୍ଟ୍ରିମ ର ପିଲାଙ୍କ ପାଇଁ ଏ ଇନଷ୍ଟ୍ରକ୍ସନଟା ଦିଆଯାଉଛି। ଓକେ, ଆଣ୍ଡ ଆନ୍ସର କଲା ବେଳେ ଟ୍ରାଏ କରିବ ନିଟ୍ ଆଣ୍ଡ କ୍ଲିନ ରଖିବା ପାଇଁ। କଟାକୁଟି କରିବ ନାହିଁ, ମେସ୍ କରିବ ନାହିଁ, କିଛି ବି ସେମିତି ଆଜେ ବାଜେ ଜିନିଷ ଲେଖିବ ନାହିଁ, ଯାହାଦ୍ୱାରା କି ଇମ୍ପ୍ରେସନଟା ଖରାପ ଆସିବ। ଏକ୍ଜାକ୍ଟଲି ଯାହା ତମକୁ ଇନଷ୍ଟ୍ରକ୍ସନ ଦିଆଯାଇଥାଏ, ସେଇଆ ହିଁ ଲେଖିବ ଆଉ ନିଟ୍ ଆଣ୍ଡ କ୍ଲିନ ରହିବ, ଡେକୋରମ ସହିତ ଲେଖିବ। କେମିତି? ବର୍ତ୍ତମାନ ଆମେ ଡେକୋରମକୁ ଯିବା। ପ୍ରୋଜ ଯେତେବେଳେ ଷ୍ଟାର୍ଟ କରିବା, କଣ ଡେକୋରମ କରିବା? ଗୋଟେ ଜିନିଷ ଧ୍ୟାନ ରଖ କି ତମକୁ ଯୋଉ ପ୍ରୋଭାଇଡ କରାଯାଇଥାଏ, କପି ପ୍ରୋଭାଇଡ କରାଯାଇଥାଏ, ଖାତା ପ୍ରୋଭାଇଡ କରାଯାଇଥାଏ, ଓକେ, ରାଇଟିଂ ପାଇଁ ଆନ୍ସର ସ୍କ୍ରିପ୍ଟ, ତ ପ୍ରଥମ ସେଟା ରୋଲିଂ ପେଜର ଥାଏ। ତମକୁ ୟୁଜ କରିବାର ସେଥିରେ ଅଛି black pen. Black pen mandatory ଅଛି, not blue pen, not gel pen, black ball point pen. Okay, better write and throw ନେଇକି ଯିବ ବେଟର। ଓକେ, ଆଣ୍ଡ ତମେ ଯେତେବେଳେ ଆନ୍ସର କରିବ, ସ୍ପେସ୍ ମେଣ୍ଟେନ କରିବ କେମିତି? ଦେଖ, ତମର ଲାଇନ ଥାଏ ସେଥିରେ ଖାତାରେ, near about 30 to 33 lines ତମେ ପାଇଯିବ ଗୋଟେ ପେଜରେ। ତ ଏଇଥିରେ ଆମେ କ୍ଲାରିଟି ମେଣ୍ଟେନ କେମିତି କରିବା? ସର୍ବମୋଟ କହିବାକୁ ଗଲେ ତମର 12ଟି କ୍ୱେଶ୍ଚିନ୍ ଅଛି। ଯଦି 12ଟି କ୍ୱେଶ୍ଚିନ୍ ରୁ ପ୍ରତ୍ୟେକ କ୍ୱେଶ୍ଚିନ୍ କୁ ଗୋଟେ ଗୋଟେ ପେଜରେ ଯଦି କରିବ, ତମର 12 ପେଜ ଯିବ। ଆଉ ତମର ଏକ୍ସାମ କପିଟା 32 ପେଜର ଥାଏ, 32 ପେଜର ଥାଏ। ଇଂଲିଶରେ ତମେ ଯେତେ ଚେଷ୍ଟା କଲେ ବି 32 ପେଜ ଜମା ବି କଭର କରିପାରିବ ନାହିଁ। କେବଳ ମ୍ୟାଥମେଟିକ୍ସରେ ଏଟା କଭର ହବ। ଓକେ, ହେଇପାରେ, ନ ବି ହେଇପାରେ, ବଟ୍ ଇଂଲିଶରେ ତମେ ଯଦି ପ୍ରତ୍ୟେକ କ୍ୱେଶ୍ଚିନ୍ କୁ ଗୋଟେ ଗୋଟେ ପେଜରେ ଯଦି କରୁଛ, ତମର ମ୍ୟାକ୍ସିମମ୍ 12 ପେଜ ଯିବ, ବଟ୍ 12 ପେଜ ବି ଯିବ ନାହିଁ। 8-9 ପେଜରେ ତମର ଇଂଲିଶର ଆନ୍ସର ସରିଯିବ। ଓକେ, ତ ଦେଖ, ଏଇ ଯୋଉ ମୁଁ ବତେଇଲି, ଏଟା ତମର ଲାଇନିଂ ଥିବ, 30 ଟୁ 33 ଲାଇନିଂ ଥିବ। ଓକେ, ତ ଜଷ୍ଟ ଏଇଟା ଆମେ ନବା, ମାର୍ଜିନ ନବା। ଯେତେବେଳେ ତମେ ପିଲାମାନେ କ୍ୱେଶ୍ଚିନ୍ କରୁଛ, କ୍ୱେଶ୍ଚିନ୍ ନମ୍ବରଟାକୁ ପୁରା କ୍ଲିୟର କଟ୍ ଲେଖିବ, କାହିଁକିନା ବହୁତ ପିଲାମାନେ ସେ କ୍ୱେଶ୍ଚିନ୍ ନମ୍ବରଟାକୁ ଲେଖନ୍ତି ନାହିଁ, ଯାହାଦ୍ୱାରା କି କନଫ୍ୟୁଜନ ହୁଏ। କନଫ୍ୟୁଜନ ଯେତେବେଳେ ଏକ୍ସାମିନର କନଫ୍ୟୁଜନରେ ପଡେ, ସେଟା ତମ ପାଇଁ ଲସ୍ କ୍ରିଏଟ କରେ, ତମର ମାର୍କ ସେଠି କମିବା ଷ୍ଟାର୍ଟ ହୁଏ। କ୍ୱେଶ୍ଚିନ୍ ଟାକୁ ତମେ ଲେଖିବ। ଦେଖ, ଏଟା ପ୍ରଥମ ଧାଡି ଅଛି, ଏଟା ଉପର ମାର୍ଜିନଟା ଅଛି, ପ୍ରଥମ ଧାଡି ଅଛି। ତମେ କ୍ୱେଶ୍ଚିନ୍ ଟାକୁ ପ୍ରାଞ୍ଜଳ ଭାବରେ ଲେଖିବ Q.1। Okay, ତ Q.1 ଯେତେବେଳେ ଦେଲ, ଯୋଉଠି କ୍ୱେଶ୍ଚିନ୍ ନମ୍ବର ଦେଇଛ, ଟ୍ରାଏ କରିବ ସେ ଫର୍ଷ୍ଟ ଲାଇନ ଟାକୁ ଟୋଟାଲ ଛାଡିଦେବା ପାଇଁ। ତମର ଯୋଉ ପ୍ରୋଜ ଅଛି, ସେଟା 1 ନମ୍ବର କ୍ୱେଶ୍ଚିନ୍ ରେ ଥାଉ କି ଯେକୌଣସି କ୍ୱେଶ୍ଚିନ୍ ରେ ଥାଉ, ସେଟା ବିଟ୍ 1 ରେ ପ୍ରୋଜ ଥାଏ, ବିଟ୍, ସରି, ବିଟ୍ ଏ ରେ ପ୍ରୋଜ ଥାଏ, ବିଟ୍ ବି ରେ ତମର ପୋଏଟ୍ରି ଥାଏ। ବି କ୍ୱେଶ୍ଚିନ୍ ନମ୍ବର 1 ଲେଖିଲ, ସେ ଲାଇନଟା ଛାଡିଦେଲ।
ତମେ ତା ତଳେ ଲେଖିବ, ଯଦି କ୍ୟାପିଟାଲ ରେ ଏ ଅଛି ଏ ଲେଖିବ କି ସ୍ମଲ ରେ ଏ ଅଛି ଏ ଲେଖିବ। ଏଇଟା ହଉଛି ତମ ପ୍ରୋଜ ପାଇଁ ଥାଏ। ତାପରେ ପ୍ରଥମ ବିଟ୍ ଟାକୁ ତମେ କରିବ, ମାର୍ଜିନ କୁ ଲଗେଇକି ବିଟ୍ ଟା ଦବ, ବ୍ରାକେଟ ଦେବ, କ୍ଲିୟର କଟ୍। ତମେ କ୍ୱେଶ୍ଚିନ୍ ର ଆନ୍ସର ଲେଖିବା ଷ୍ଟାର୍ଟ ହବ। ସପୋଜ ତମର କ୍ୱେଶ୍ଚିନ୍ ର ଆନ୍ସର ଫୋର ଲାଇନ ରେ ଷ୍ଟପ୍ ହେଲା, ଚାରୋଟି ଧାଡିରେ। ପ୍ରଥମ ଧାଡି ସରିଲା, ଦ୍ୱିତୀୟ ଧାଡି ସରିଲା, ତୃତୀୟ ଧାଡି ସରିଲା, ଚତୁର୍ଥ ଧାଡି ସରିଗଲା। ବହୁତ ପିଲା, ମ୍ୟାକ୍ସିମମ୍ ପିଲା କଣ କରନ୍ତି, ଯୋଉଠି କ୍ୱେଶ୍ଚିନ୍ ସରିଲା ସେଇଠି ବିଟ୍ ଟୁ ଷ୍ଟାର୍ଟ କରିଦିଅନ୍ତି। ସେଇଟା କରିବ ନାହିଁ, ସେଇଟା ଜମା ବି କରିବ ନାହିଁ। କଣ କରିବ ପିଲାମାନେ? ଗୋଟିଏ ଲାଇନଟା ତମେ ଛାଡିଦବ, ତାପରେ ସେକେଣ୍ଡ ବିଟ୍ ଟା ଷ୍ଟାର୍ଟ କରିବ। ଗୋଟେ ଲାଇନ ଛାଡିବ କାହିଁକି? ଗୋଟେ କ୍ଲାରିଟି ମେଣ୍ଟେନ ହବ, ମାନେ ସେପାରେସନ ହେଇଯିବ। ବିଟ୍ ୱାନ୍ ଟା ସରିଲା, ବିଟ୍ ଟୁ ଟା ଷ୍ଟାର୍ଟ ହେଲା। ଓକେ, ତାପରେ ତମର ବିଟ୍ ଟୁ ର କ୍ୱେଶ୍ଚିନ୍ ର ଆନ୍ସର ଚାଲିଲା। ଏଟା ସପୋଜ ତମର 5 ପେଜ ଗଲା, 5 ଲାଇନ ଗଲା। ତାପର ଲାଇନ ଟାକୁ ତମେ ଗ୍ୟାପ କରିଦବ, ଛାଡିଦବ, ଥାର୍ଡ ବିଟ୍ ଟାକୁ ଷ୍ଟାର୍ଟ କରିବ। ଓକେ, ତ ସେମିତି ଥାର୍ଡ ବିଟ୍ ର ଯୋଉଠି ସରିବ, ତାପରେ ଗୋଟେ ଲାଇନ ଛାଡି ଦେଇକି ଫୋର୍ଥ ବିଟ୍ କରିବ। ଫୋର୍ଥ ବିଟ୍ ର ଯୋଉଠି ସରିବ, ସେ ଗୋଟେ ଲାଇନ ଛାଡିକି ଫିଫ୍ଥ ବିଟ୍ କରିବ। ଆଚ୍ଛା, ତ ଏହା କରିବା ଦ୍ୱାରା ତମର ଗୋଟେ କ୍ଲାରିଟି ମେଣ୍ଟେନ ହେଇଯିବ ଆଉ ମୋଷ୍ଟ ପ୍ରୋବାବଲି ତମର ଫର୍ଷ୍ଟ ପେଜରେ ହିଁ ତମର ପ୍ରୋଜ ସରିଯିବ। ଯଦି ନ ସରିଲା, ନେକ୍ସଟ ପେଜ କୁ ତମେ କ୍ୟାରି ଅନ୍ କରିପାର। ଆଚ୍ଛା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ତମକୁ ଦେବା ପାଇଁ ଚାହେଁ କି ଯେତେବେଳେ ଯେକୌଣସି କ୍ୱେଶ୍ଚିନ୍ ଟା ଯୋଉଟା କି ବିଟ୍ କ୍ୱେଶ୍ଚିନ୍ ଅଛି, ମିନ୍ସ ଯେକୌଣସି କ୍ୱେଶ୍ଚିନ୍ ରେ ଯଦି ବିଟ୍ ଅଛି, 1, 2, 3, 4, 5 ବିଟ୍ ଅଛି କି 2, 3 ବିଟ୍ସ ଅଛି, ତାକୁ ଜମା ବି ରାଣ୍ଡମ କରିବ ନାହିଁ। ରାଣ୍ଡମ କରିବ ନାହିଁ। ରାଣ୍ଡମ କରିବା ମିନ୍ସ ପିଲା କଣ କରନ୍ତି, ପ୍ରଥମ ବିଟ୍ଟା ଯେତେବେଳେ ପଢିଲେ ସେ କ୍ୱେଶ୍ଚିନ୍ ଟା ଆସେ ନାହିଁ। ଓକେ, ସେକେଣ୍ଡ ବିଟ୍ ଟା ତାଙ୍କୁ ଆସିଲା, ଷ୍ଟାର୍ଟ କରନ୍ତି, ସେକେଣ୍ଡ ବିଟ୍ ରୁ ଷ୍ଟାର୍ଟ କରନ୍ତି। ତାପରେ ଥାର୍ଡ ବିଟ୍ ଟା ପଢିଲେ, ଆସିଲା ନାହିଁ, ଫୋର୍ଥ ବିଟ୍ ଆସିଲା ନାହିଁ, ଫିଫ୍ଥ ବିଟ୍ କଲେ। ତାପରେ ପୁଣି ତାଙ୍କୁ ମନେ ପଡିଗଲା, ଫର୍ଷ୍ଟ ବିଟ୍ ଟା ଆସିଗଲା। ତାପରେ ସେକେଣ୍ଡ ଆସିଲାନି, ଥାର୍ଡ ଆସିଲା, ତାପରେ ସେକେଣ୍ଡ ବିଟ୍ ଟା ଆସିଲା। ଏଟା ଗୋଟେ ରାଣ୍ଡମ ହେଇଯାଏ। ଓକେ, ଏଇଭଳିଆ ରାଣ୍ଡମ ଯଦି କରିବ, ଅଟୋମେଟିକାଲି ଏଇଟା ତମର ମାର୍କ କୁ ଡିଗ୍ରେଡ କରିଦିଏ, କମେଇ ଦିଏ। ଆନ୍ସର ସିରିଆଲି କରିବ। ଓକେ, କାହାର? ବିଟ୍ ର। କ୍ୱେଶ୍ଚିନ୍ ଟାକୁ ତମେ ଅଲ୍ଟର ଚେଞ୍ଜ କରିପାର, କିଛି ପ୍ରୋବ୍ଲେମ ନାହିଁ, ବଟ୍ ତମର ଯୋଉ ବିଟ୍ ଆନ୍ସର ଯୋଉଟା ଥିବ ତାକୁ ସିରିଆଲି କରିବ। ସିରିଆଲି କଲେ ତମର ଗୁଡ ମାର୍କ ତମେ ସିକ୍ୟୁର କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ଡେକୋରମ ଯେତେବେଳେ ମେଣ୍ଟେନ କରିବ, କୋଉ ପ୍ରକାର ଡେକୋରମ ମେଣ୍ଟେନ କରିବ? ଏ ଗ୍ୟାପିଂ ରଖିବ, ସ୍ପେସିଂ ରଖିବ। ଯୋଉ ପ୍ରକାର ସ୍ପେସିଂ ଏଠି ବତେଇଲି, ତମର ପୋଏଟ୍ରିରେ ବି ସେଇଆ ତମେ ୟୁଜ କରିବ, ଷ୍ଟୋରିରେ ବି ତମେ ୟୁଜ କରିବ ଆଣ୍ଡ ଅନସିନ୍ ପ୍ୟାସେଜରେ ବି ତମେ ୟୁଜ କରିବ। ଏଟା ପ୍ରୋଜ ର ତମକୁ ବତେଇଥିଲି। ପ୍ରୋଜ ରେ ଏଇ ପ୍ରକାର ଡେକୋରମ ମେଣ୍ଟେନ କରିବ, ପ୍ଲସ ପୋଏଟ୍ରିରେ ବି ଏଇ ପ୍ରକାର ଡେକୋରମ ଟି ମେଣ୍ଟେନ କରିବ। ତାପରେ ଆମେ ଦେଖିବା ଅନସିନ୍, ସରି, ଆମର ନନ୍ ଡିଟେଲ ଷ୍ଟଡିଜ ର ଯୋଉଟା ଅଛି, ଇନଭିଟେସନ 2 ରେ ଯୋଉଟା ଅଛି, ସେଟାକୁ କେମିତି କରିବା। ତାହାର ଦିଟା କ୍ୱେଶ୍ଚିନ୍ ଅଛି। ତାକୁ ବି ପ୍ରଥମ କ୍ୱେଶ୍ଚିନ୍ ଯୋଉଠି ସରିଯିବ, ପ୍ରଥମ ବିଟ୍ ର ଆନ୍ସର ଯୋଉଠି ସରିବ, ସେକେଣ୍ଡ ବିଟ୍ ଟାକୁ ଗୋଟେ ଲାଇନ ଛାଡିକି ତମେ ଆନ୍ସର କରିବ। ବଟ୍ ଗୋଟେ ଜିନିଷ ମନେ ରଖ, ତମକୁ କହିଲି କ୍ୱେଶ୍ଚିନ୍ 1 ରେ ତମର ବିଟ୍ ଏ ରେ ତମର ପ୍ରୋଜ ଗଲା, ତାପରେ ବିଟ୍ ବି ଯୋଉ ଆସିବ ସେଟା ପୋଏଟ୍ରି ଗଲା, ତାପରେ କ୍ୱେଶ୍ଚିନ୍ ନମ୍ବର 2 ଟା ତମର non detail study. Non detail study ଯେତେବେଳେ ତମେ ବିଟ୍ 1 ଟା ଏଇଥିରେ ପ୍ରଥମ ଧାଡିଟା ଛାଡିଦବ ଯୋଉଠି କ୍ୱେଶ୍ଚିନ୍ ନମ୍ବର ଦେଲ, ସେକେଣ୍ଡ ଧାଡିରେ ବିଟ୍ 1 ଟା ଯୋଉଠି କଲ। ନନ୍ ଡିଟେଲ ଷ୍ଟଡିରେ ତମେ ଆନ୍ସର କରିବା ପୂର୍ବରୁ ଗୋଟିଏ ଜିନିଷଟା ଯଦି ତମର କନଫର୍ମେସନ ଅଛି କରିବ, ଯୋଉଟା କି ତମର ଗୁଡ ଇମ୍ପ୍ରେସନ କ୍ରିଏଟ କରିବ। କଣ ତ ତମେ ପ୍ରଥମ ଧାଡି ଲେଖିବ ଟପିକ। ଟପିକ କଣ? ତମେ ପାରାଗ୍ରାଫ ପଢିବ, ଯୋଉଟା କି ଅନସିନ୍ ଏ ଯୋଉ ନନ୍ ଡିଟେଲ ଷ୍ଟଡିରେ ଯୋଉ ପାରାଗ୍ରାଫ ଦିଆଯାଇଥିବ, ସେ ପାରାଗ୍ରାଫଟା ଛଅଟା ନନ୍ ଡିଟେଲ ଷ୍ଟଡିର ଥିବା ଷ୍ଟୋରିରୁ କୋଉ ଷ୍ଟୋରିଟା ଅଛି ତମେ ବେଟର ଜାଣିପାରିବ। ଯଦି ଜାଣିପାରୁଛ ତ ଲେଖିବ। ସପୋଜ ତମର ଡକ୍ଟର୍ସ ୱାର୍ଡ ରୁ ପଡିଛି, ଟପିକ ଲେଖିଦବ ଡକ୍ଟର୍ସ ୱାର୍ଡ। ସେକେଣ୍ଡ ଲାଇନରେ ଲେଖିବ ରାଇଟର। ରାଇଟର କିଏ ଡକ୍ଟର୍ସ ୱାର୍ଡ ର? ଆର କେ ନାରାୟଣ, ଆର କେ ନାରାୟଣ। ତ ଏଇଟା ଦିଟା ଲାଇନରେ ତମେ ଲେଖିଦବ। ପ୍ରଥମ ଲାଇନଟା ନମ୍ବର ରହିଲା, ଗ୍ୟାପ ରହିଲା, ଦ୍ୱିତୀୟ ଲାଇନରେ ଟପିକ ରହିଲା।
ଉତ୍ତରରେ ରାଇଟର ରହିଲା। ଏଟା ଲେଖି ତାପର ନେକ୍ସଟ ଲାଇନ ରୁ ତମର କ୍ୱେଶ୍ଚିନ ର ଆନ୍ସର ଷ୍ଟାର୍ଟ କରିବ। ଏ ଯୋଉ ନନ୍ ଡିଟେଲ ଷ୍ଟଡିଜ ର କ୍ୱେଶ୍ଚିନ ର ଆନ୍ସର ଅଛି, ଏଟା ତମକୁ 50 ୱାର୍ଡ ରୁ 70 ୱାର୍ଡ ମଧ୍ୟରେ ଲେଖିବାକୁ ପଡିବ। That means ପାଖାପାଖି କହିବାକୁ ଗଲେ ହାଫ ପେଜ। ହାଫ ପେଜ ଆମର ଏକ୍ସାମ ର ଯୋଉ ପେଜ ଥିବ, ତାର ହାଫ ପେଜ। ଯଦି ସେମିତି ଜାଣି ନ ପାର, ନିଜ ହାତରେ ଚାଖଣ୍ଡରେ ମାପିଦବ, ଯେତିକ ହବ ଲେଖା ସେତିକ ଲେଖିବ। ଆଚ୍ଛା, ଯୋଉଠି ଏଣ୍ଡ ହେଇଗଲା, ସେଥିରେ ବି ଗୋଟେ ଲାଇନ ର ଗ୍ୟାପ ଦବ। ବିଟ୍ 2 ଷ୍ଟାର୍ଟ କରିବ। ବିଟ୍ 2 ଯେତେବେଳେ ଷ୍ଟାର୍ଟ କରିବ, ସେଥିରେ ବି ଷ୍ଟାର୍ଟିଂ ରେ ବି ଏଇ ସେମ୍ ଜିନିଷଟା ତମେ ଲେଖିବ। ଏଇ ଜିନିଷଟା ତମକୁ ବତାଯାଏ ଓଡିଆରେ ଯେତେବେଳେ ତମେ କ୍ୱେଶ୍ଚିନ୍ ଆନ୍ସର କର, ଏଇ ଜିନିଷଟା ବିଷୟ ଆଉ ଲେଖକ, ଲେଖା ପରିଚୟ, ଲେଖକ ପରିଚୟ ଦେବାକୁ ପଡେ। ତ ସେକେଣ୍ଡ କ୍ୱେଶ୍ଚିନ୍ ରେ ବି ସେମିତି ତମେ ଟପିକ ଲେଖିବ, ତାପରେ ରାଇଟର ଲେଖିବ। अब ଦେଖ, ଏ ଜିନିଷଟା କରିବ ଯଦି ତମେ ପାରାଗ୍ରାଫ ପଢିକି ଟପିକ କ୍ଲିୟର ଅଛ। ତମେ ପାରାଗ୍ରାଫ ପଢୁଛ, ତମ ମାଇଣ୍ଡ କୁ ଆସୁନି କୋଉ ଟପିକ ରୁ ପଢିଛି, ଭୁଲ ଲେଖିବ ନାହିଁ। ଗୋଟେ ପାରାଗ୍ରାଫ ପଢିଥିବ ଗୋଟେ ଟପିକ ରୁ, ତମେ ମେନସନ କରିବ ଆଉ ଗୋଟେ ଟପିକ, କି ଗୋଟେ ପାରାଗ୍ରାଫ ର ରାଇଟର ଜଣେ, ଏ ଯୋଉ ଗୋଟେ ବିଷୟର ରାଇଟର ଜଣେ ଅଛନ୍ତି, ତମେ ଆଉ ଜଣେ ରାଇଟରଙ୍କ ନାଁ ଯଦି ତମେ ମେନସନ କରିବ, ତମେ ହାଇଲାଇଟେଡ ହେଇଯିବ, ସେଠି ତମର ମାର୍କ କଟିବ ହିଁ କଟିବ। ବଟ୍ ଯଦି କନଫର୍ମ ଅଛି 100%, ତେବେ ସେଟା କରିବ। ଅନସିନ୍ ପ୍ୟାସେଜ ଯୋଉ ଫର୍ମାଟ ପ୍ରୋଜ ପୋଏଟ୍ରି କହିଥିଲି, ପ୍ରୋଜ ପୋଏଟ୍ରି ର ଯୋଉ ଫର୍ମାଟରେ ତମକୁ ଆନ୍ସର କରିବାକୁ କହିଥିଲି, ଅନସିନ୍ ପ୍ୟାସେଜ ର ସେଇ ଫର୍ମାଟରେ ଆନ୍ସର କରିବ। ତ ଏଇଭଳିଆ ଭାବରେ କଣ କରିବ? କ୍ଲାରିଟି ମେଣ୍ଟେନ କରିବ। ଦେଖ, ଯଦି ହେଇପାରୁଛି ତମେ ଚେଷ୍ଟା କର ପ୍ରତି କ୍ୱେଶ୍ଚିନ୍ କୁ ପ୍ରତି ପେଜରେ କରିବା ପାଇଁ। ଓକେ, ପ୍ରତ୍ୟେକ ଗୋଟେ ଫ୍ରେଶ ପେଜରେ ପ୍ରତ୍ୟେକ ନୂଆ କ୍ୱେଶ୍ଚିନ୍ ଟା କରିବା ପାଇଁ ଚେଷ୍ଟା କର। ଯଦି ତମର ଗୋଟେ କ୍ୱେଶ୍ଚିନ୍, ଯେମିତି କି ଡିକ୍ସନାରୀ ସ୍କିଲଟା, ସେ ବହୁତ ଛୋଟରେ ହେଇଯିବ। ଏ ଯୋଉ ଇନଫର୍ମେସନ ଟ୍ରାନ୍ସଫରଟା, ସେ ବହୁତ ମାନେ ଅଧାରେ ହେଇଯିବ, 70 ୱାର୍ଡସ ର ଯୋଉ ପାରାଗ୍ରାଫଟା ଲେଖିବ। ତାପରେ ଯଦି ତମର ଗୋଟିଏ ପେଜରେ ଦିଟା କ୍ୱେଶ୍ଚିନ୍ କରୁଛ, ପ୍ରଥମ କ୍ୱେଶ୍ଚିନ୍ ସରିଗଲା ପରେ ମିନିମମ୍ 3 ଲାଇନ୍ସ ଟାକୁ ଓମିଟ କରିବ। ତିନୋଟି ଲାଇନ ଓମିଟ କରିକି ନେକ୍ସଟ କ୍ୱେଶ୍ଚିନ୍ କରିବ। ଗୋଟେ ବଡ ସ୍ପେସ ଟା ରହିଯିବ କି ହଁ, କ୍ଲାରିଫିକେସନ ହେଇଯିବ, ଗୋଟେ କ୍ୱେଶ୍ଚିନ୍ ସରିଲା ଆଉ ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା। ଓକେ, ତ ବର୍ତ୍ତମାନ ଆମେ ଯିବା। ଏସବୁ ଜିନିଷ ଧ୍ୟାନ ସହିତ କରିବ। ଦିଟା କ୍ୱେଶ୍ଚିନ୍, ପ୍ରତି କ୍ୱେଶ୍ଚିନ୍ ର ବିଟ୍ ମଧ୍ୟରେ ଗୋଟେ ଧାଡିର ଗ୍ୟାପ ଛାଡିବ। ପ୍ରତି କ୍ୱେଶ୍ଚିନ୍ ଏଣ୍ଡ ହେଲେ, ନୂଆ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲେ ତିନୋଟି ଲାଇନ ର ଗ୍ୟାପ ଛାଡିବ। ଏଇଟା ହେଲା ଗୋଟେ ସ୍ପେସିଂ ଡେକୋରମ। ଏଟାକୁ ମେଣ୍ଟେନ କରି ଚାଲ, ନିଶ୍ଚିତ ଭାବରେ ତମର ଇମ୍ପ୍ରେସନ ଆସିବ। ଗୁଡ ଇମ୍ପ୍ରେସନ ଆସିଲେ ଗୁଡ ମାର୍କ ନିଶ୍ଚୟ ତମକୁ ମିଳିବ। ତ ବର୍ତ୍ତମାନ ଆମେ ଯିବା ଏସେ ଉପରେ ଟିକେ ଗୁରୁତ୍ୱ ଦେବା। ଏସେ ଟାକୁ କେମିତି ଲେଖାଯିବ? ଦେଖ, ଏସେ ରେ ମ୍ୟାକ୍ସିମମ୍ ଆମର 10 ମାର୍କସ ଅଛି। ଗୋଟେ ପିଲା ଯଦି ପଚାରିବ, ତାର ଡାଉଟ ଅଛି କି ସାର୍, ଆମେ ଏସେ ରେ 10 ମାର୍କସ ରୁ କେତେ ପାଇପାରିବା ମ୍ୟାକ୍ସିମମ୍? ମ୍ୟାକ୍ସିମମ୍ ଯଦି 10 ଅଛି, ତମେ 10 ହିଁ ପାଇପାରିବ। ବଟ୍ 10 ପାଇବାକୁ ହେଲେ ସେଇଭଳିଆ ପ୍ରେଜେଣ୍ଟେସନଟା ଷ୍ଟ୍ରଙ୍ଗ ହେଇଥିବା ଦରକାର। ଦେଖ, ଇଂଲିଶରେ Council of Higher Secondary Education Odisha ବୋର୍ଡରେ ପିଲାମାନେ 98 ବି 99 ରଖନ୍ତି। ଓକେ, ତ ମ୍ୟାକ୍ସିମମ୍ ମାର୍କଟାକୁ ଯେତିକି ଅଛି, ଜଣେ ସେତିକି ପର୍ଯ୍ୟନ୍ତ ଯାଇପାରିବ ମ୍ୟାକ୍ସିମମ୍। ଆଉ ମିନିମମ୍ କେତେ ରଖିବ? 0 ରଖିବ। ମିନିମମ୍ ଲେଭେଲଟା ହଉଛି 0। ତ ତମେ ଯୋଉ ପ୍ରକାର ପ୍ରେଜେଣ୍ଟେସନ କରିବ, ତମ ଗୋଲ ମାଇଣ୍ଡରେ ଯାହା ସେଟ୍ କରିଥିବ, ତମେ ଯଦି ଟାର୍ଗେଟ ରଖିଥିବ ତମେ 80+ ରଖିବା ପାଇଁ କି 90+ ରଖିବା ପାଇଁ, ତମେ ନିଶ୍ଚିତ ଭାବରେ ତମ ଟାର୍ଗେଟ ଯାହା ମାଇଣ୍ଡରେ ଥିବ, ତମେ ନିଶ୍ଚୟ ଭାବରେ ଆଚିଭ କରିପାରିବ। ବଟ୍ ଆଗେ ଟାର୍ଗେଟ ସେଟ୍ କର, ଆଗେ ନିଜକୁ ସେତିକ ମୋଟିଭେଟ କର, ନିଜକୁ ସେତିକ ପଜିଟିଭ ରଖ। ଓକେ, ତ ଏସେ ଦେଖ, ଏସେ ରେ ଗୋଟେ ପିଲା ସବୁ ଗୋଟେ ଡାଉଟ ରେ ଥାନ୍ତି କି ସାର୍, ମୋର ଏସେ ଭଲ ଲେଖିପାରିବି ନାହିଁ, ମୋର ଏସେ ରେ ଗୁଡ ମାର୍କ ରହିବ ନାହିଁ। ଏଟା ଜମା ଭାବିବା ଭୁଲ। ଓକେ, ଏଟା ଭାବିବା ଭୁଲ। ତମେ ଏସେ ରେ ବି ଗୁଡ ମାର୍କସ ରଖିପାରିବ, 10 ଆଉଟ ଅଫ 10 ରଖିପାରିବ, 9 ବି ରଖିପାରିବ, 8 ବି ରଖିପାରିବ। ବଟ୍ ତାହା ପାଇଁ କିଛି ଟିପ୍ସ ଅଛି, ସେଇଟାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। କଣ କରିବାକୁ ପଡିବ? ଏସେ ଯେତେବେଳେ ତମକୁ ଦେଇଥାଏ, ଯୋଉ ଟପିକ ଦେଇଥାଏ ପିଲାମାନେ, ସେଥିରେ ପାଞ୍ଚଟି ପଏଣ୍ଟସ ତମକୁ ଦେଇଥାଏ, କୁହାଯାଇଥାଏ ସେଇ ପଏଣ୍ଟ ଆଧାରରେ ଲେଖିବା ପାଇଁ। ପାଞ୍ଚଟି ପଏଣ୍ଟ ମଧ୍ୟରୁ ପ୍ରଥମ ପଏଣ୍ଟଟା ତମର ଇଣ୍ଟ୍ରୋଡକ୍ସନ ଥାଏ, ଲାଷ୍ଟ ପଏଣ୍ଟଟା କନକ୍ଲୁଜନ ଥାଏ, ଆଉ ମଝିରେ ତିନୋଟି ପଏଣ୍ଟ ଥାଏ। ଦେଖ, ଏସେ ହଉଛି 10 ମାର୍କ, ପାଞ୍ଚଟି ପଏଣ୍ଟ ଉପରେ ବେସ୍ କରିକି ଲେଖିବ ଆଉ 250 ୱାର୍ଡସ ରେ ଲେଖିବା ପାଇଁ କୁହାଯାଇଥାଏ। ଦେଖ, ପାଞ୍ଚଟି ପଏଣ୍ଟ ଯେତେବେଳେ ହେଲା, ପ୍ରତି ପଏଣ୍ଟରେ ତମର 2 ମାର୍କସ। ତମେ ଯଦି ପଏଣ୍ଟ କରିକି ଲେଖିବ, ତମର ଷ୍ଟେପ୍ ମାର୍କିଂ ଅନୁସାରେ ମ୍ୟାଥମେଟିକ୍ସ ଯେମିତି ଷ୍ଟେପ୍ ମାର୍କିଂ ହୁଏ, ସେମିତି ତମର ମାର୍କ ଆସିବ, ଗୁଡ ମାର୍କ ଆସିବ। ଆଣ୍ଡ ଯଦି 250 ୱାର୍ଡ ଅଛି, ତ ପ୍ରତି ପଏଣ୍ଟରେ ଆମକୁ ମିନିମମ୍ କେତେ ୱାର୍ଡ? 50 ୱାର୍ଡ ଲେଖିବାର ଅଛି। 50 ୱାର୍ଡ ମାନେ 6 ଟୁ 7 ଲାଇନ। ଏଟା ଧ୍ୟାନରେ ରଖ, ଏଟାକୁ ମାଇଣ୍ଡରେ ପ୍ରିଣ୍ଟ କରିଦିଅ, କାରଣ ଏସେଟା ତମେ ଲାଷ୍ଟ ମୋମେଣ୍ଟରେ ଲେଖିବ। ଲାଷ୍ଟ ମୋମେଣ୍ଟରେ ଲେଖିବ। ଏକ୍ସାମ ର 2.5 ଆୱାର ପରେ ତମର ଏସେ ର ବୋଧେ ଆନ୍ସର କରିବାକୁ ସମୟ ବୋଧେ ମିଳିବ। ସେ ସମୟରେ ପୂର୍ବରୁ ମାଇଣ୍ଡ ମେକଅପ୍ କରିକି ଯାଇଥିବ, ଦେଖ, ପାଞ୍ଚଟି ପଏଣ୍ଟକୁ ମୁଁ ଟଚ୍ କରିବି, ପ୍ରତି ପଏଣ୍ଟରେ ମୋର ଦୁଇ ଦୁଇ ମାର୍କ ଅଛି, ମୁଁ ସେଟାକୁ ପ୍ରାଞ୍ଜଳ ଭାବରେ ଲେଖିବି। ପ୍ରତି ପଏଣ୍ଟରେ ମୋର ନିହାତି 50 ୱାର୍ଡ, 55 ୱାର୍ଡ ରହିବ, ଆଉ ସେଇଟା 6-7 ଲାଇନରେ ହବ। ଏଇଟା ଯଦି ଧ୍ୟାନରେ ଲେଖିକି ତମେ ଚାଲୁଛ, ନିଶ୍ଚୟ ଦେଖିବ ଗୁଡ ମାର୍କସ ରହିବ। ଇଣ୍ଟ୍ରୋଡକ୍ସନ ଟା ତମର ଭଲ ହବା ଦରକାର ଆଣ୍ଡ କନକ୍ଲୁଜନ ଟା ଭଲ ହବା ଦରକାର। ଦେଖ, ତମକୁ ଗୋଟେ ପିଲା ଯେତେବେଳେ ଏସେ ର ହେଡିଂ ଦେଇକି ଏସେ ଲେଖିକି ଷ୍ଟାର୍ଟ କରିକି ଏଣ୍ଡ କରେ, ସେ ଷ୍ଟାର୍ଟ କଲା, ଏଣ୍ଡ କଲା, ଗୋଟେ ଆଭରେଜ ମାର୍କିଂ ପାଇବ 3, ନହେଲେ 2, ନହେଲେ 4, 4.5, ଏମିତି ଆଭରେଜ ମାର୍କିଂ ପାଇବ। ବଟ୍ ଗୋଟେ ପିଲା ଯଦି ଇନଷ୍ଟ୍ରକ୍ସନ ମାନିକି ସେ ପଏଣ୍ଟ କରିକି ଲେଖିଲା, ଏସେ ର ହେଡିଂ ଲେଖିଲା, ଇଣ୍ଟ୍ରୋଡକ୍ସନ ଦେଲା, ଇଣ୍ଟ୍ରୋଡକ୍ସନ ଦବ, ଏଠି ଲାଇନ ଛାଡିଦବ, ତା ତଳ ଲାଇନରୁ ଲେଖିବା ଷ୍ଟାର୍ଟ କର। ପିଲାଟା ଇଣ୍ଟ୍ରୋଡକ୍ସନ ରେ ପାଞ୍ଚଟି ଲାଇନ ଲେଖିଲା, ଯାହା ବେଷ୍ଟ ସୁଟ୍ କରୁଛି ହେଡିଂ କୁ, ଯାହା କ୍ୱେଶ୍ଚିନ୍ ଦିଆଯାଇଛି। ପାଞ୍ଚଟି ଲାଇନ ପରେ ଯୋଉଠି ସରିଗଲା, ଗୋଟେ ଲାଇନ ର ଗ୍ୟାପ୍ ଛାଡିଦବ। ତାପରେ ଯଦି ଏସେ ର ନେକ୍ସଟ ପଏଣ୍ଟ ଯୋଉଟା ଦିଆଯାଇଥିବ କ୍ୱେଶ୍ଚିନ୍ ରେ, ସପୋଜ ବେନିଫିଟ୍ସ ଅଫ କିଛି ଯଦି ଥିବ ତମର ପଏଣ୍ଟସ, ତା ଉପରେ ପାଞ୍ଚ ଛଅ ଲାଇନ ଲେଖିଲ। ଯୋଉ ଲାଇନଟି ସରିଗଲା, ଗୋଟେ ଲାଇନଟା ଛାଡିଦବ। ତାପରେ ତାର ଡିମେରିଟ୍ସ ଅଛି, ଡିମେରିଟ୍ସ ଲେଖିବ। ତାପରେ ତାର ରିମେଡିଜ ଯଦି କିଛି ଥିବ ଲେଖିଲ। ତାପରେ କନକ୍ଲୁଜନଟା ଲେଖିଲ। ଏମିତି ଯଦି ତମେ ହେଡିଂ କରିକି ଅର ସବୁ ପଏଣ୍ଟ କରିକି ପାଞ୍ଚଟି ଯଦି ତମେ ଏସେ ଲେଖିଲ, ତମେ ଦେଖ, ମୁଁ ତମକୁ ଜଷ୍ଟ ଆଭରେଜ ମାର୍କିଂ କହୁଛି। ତମେ ଇଣ୍ଟ୍ରୋଡକ୍ସନ ଟା ବେଷ୍ଟ ହେଲା, ତମକୁ 2 ମାର୍କସ ମିଳିଗଲା। କନକ୍ଲୁଜନ ବେଷ୍ଟ ହେଲା, ତମକୁ 2 ମାର୍କସ ମିଳିଗଲା। ଓକେ, ତମର ଏସବୁ ଜିନିଷରେ ଯଦି 1.5 କରିକି ବି ଯଦି ମିଳିଲା, 8.5 ତମର ହେଇଯାଉଛି ଟୋଟାଲ ଏସେ। ଯଦି ଏଥିରେ 1 1 1 କରିକି ମିଳିଲା, ତମର ଟୋଟାଲ 7 ମାର୍କସ ହଉଛି। ଯଦି ତମେ ହେଡିଂ ଦେଇକି ଡାଇରେକ୍ଟ ଲେଖିକି ଏଣ୍ଡ କରୁଛ, ତମକୁ ଆଭରେଜ ମାର୍କିଂ 3 ମାର୍କ, 2 ମାର୍କ କି 4 ମାର୍କ ମିଳିବ। ତାହାଠାରୁ ବେଟର ହଉଛି ପଏଣ୍ଟ କରିକି ଲେଖିବା। ବଟ୍ ପଏଣ୍ଟ କରିକି ବି ଯଦି ତମେ ଗୋଟିଏ ପେଜ ବି ଲେଖୁଛ ଏସେ, ତମେ ପାଖାପାଖି 6-7 ମାର୍କ ପାଇପାରିବ। ତମକୁ କହିଲି, ଆଇଡିଆଲ ଏସେ ଲେଖିବାର ହଉଛି 1.5 page। 1.5 ପେଜଟା ହଉଛି ଏଇଟା ଲେଖିବା। ଓକେ, ତ ଏଥିପ୍ରତି ଧ୍ୟାନ ଦେଇକି ତମେ ଯେତେବେଳେ କରିବ, ନିଶ୍ଚିତ ରୂପରେ ତମ ଗୁଡ ମାର୍କ ତମର ଏସେରେ ଆସିପାରିବ। ଲାଷ୍ଟ ଯୋଉ କ୍ୱେଶ୍ଚିନଟା ଆମେ ଦେଖିବା, ଏଟା ହଉଛି ଏରର କରେକ୍ସନ। ଏରର କରେକ୍ସନ ରେ ତମର 10 ଏରର୍ସ ଟାକୁ ଫାଇଣ୍ଡ ଆଉଟ କରିବାକୁ କୁହାଯାଇଥାଏ। ପିଲାମାନେ, ତମେ ଏରର୍ସ କରେକ୍ସନ ର ଯୋଉ ପ୍ୟାସେଜ ଟା ଅଛି, ସେଟା ଲେଖିବ। ଯୋଉ ଜାଗାରେ ଏରର୍ସ ତମର ରହିଲା, ସେଇଟାକୁ କରେକ୍ଟ କରିକି ତା ତଳେ ଅଣ୍ଡରଲାଇନ କରିଦେଇଥିବ। ଏରର କରେକ୍ସନ ଯୋଉ ପ୍ୟାସେଜ ଟାକୁ ତମେ ଲେଖିବ, ରିରାଇଟ କରିବ, ସେଟା ଲେଖିଲା ବେଳେ ସବୁବେଳେ ଧ୍ୟାନ ରଖିବ, ଗୋଟେ ଗୋଟେ ଲାଇନ ଛାଡିକି ଲେଖିବ। ଏଠି ବତଉଛି ତମକୁ। ପ୍ରଥମ ଧାଡିରେ ତମେ ଲେଖିଲ, ସେକେଣ୍ଡ ଲାଇନ ଟାକୁ ଛାଡିଦବ। ଥାର୍ଡ ଧାଡିରେ ଲେଖିବ, ଫୋର୍ଥ ଲାଇନ ଟାକୁ ଛାଡିଦବ। ଫିଫ୍ଥ ଧାଡିରେ ଲେଖିବ, ସିକ୍ସ ଲାଇନ ଟାକୁ ଛାଡିଦବ। କାହିଁକି? ତମକୁ ଯୋଉଠି କରେକ୍ସନ କରୁଛ, ତାହା ତଳେ ଅଣ୍ଡରଲାଇନ ଦବାର ଅଛି। ଯୋଉ ଲାଇନଟା ଗ୍ୟାପ ଥିବ, ସେଇଠି ଅଣ୍ଡରଲାଇନ ଟା ମାର୍କ ରହିଥିଲେ ତମର ବେଟର ଭିଜିବିଲିଟି ହବ। ଯୋଉ ଜିନିଷଟାକୁ, ଯୋଉ ୱାର୍ଡଟାକୁ ତମେ କରେକ୍ଟ କରୁଛ, ତାହାକୁ ଆଇଡେଣ୍ଟିଫାଇଡ ନିଶ୍ଚୟ କରିବ। ଏଟା ଇମ୍ପ୍ରେସନ ଆସିବ, ଗୁଡ ଇମ୍ପ୍ରେସନ ଆସିବ। ଆଇଡେଣ୍ଟିଫାଇଡ କଲାବେଳେ ତମେ ଅଣ୍ଡରଲାଇନ କରିଦେଲେ ଏଟା ତମର କ୍ଲିୟର ଭିଜିବିଲିଟି ହବ। ତ ଏଇଟା ଥିଲା ମୋଟାମୋଟି ଭାବରେ ତମର ଇନଷ୍ଟ୍ରକ୍ସନ ଗୋଟେ ଥିଲା ଇଂଲିଶ ଏକ୍ସାମରେ କେମିତି ଗୁଡ ମାର୍କସ ଆଣିବା ପାଇଁ। ତ ଏଥିରେ କୌଣସି ସିଲେକ୍ସନ ନାହିଁ, କୌଣସି ପର୍ଟିକୁଲାର କ୍ୱେଶ୍ଚିନ୍ କୋଉଟା ପ୍ରୋବାବିଲିଟି ଅଛି ସେଟା କିଛି ନାହିଁ। ଓଭରଅଲି ତମେ ଲିଟରେଚରଟାକୁ ବେଟର ଭାବରେ ଦେଖ। ଲିଟରେଚରଟା ହଉଛି ତମର ପୋଟେନ୍ସିଆଲ ଏରିଆ, ଯୋଉଟା କି ତମେ ବର୍ଷେ କାଳ ପଢିଛ, ତମ ବହି ତମ ପାଖରେ ଅଛି। ଆଣ୍ଡ ଯଦି ସେ ଲିଟରେଚରରେ ତମେ 40ରୁ 30 ପ୍ଲସ୍ 35 ବି ରଖିଦେଲ, ଆଉ ରେଷ୍ଟ ଯୋଉ ରହିଲା 60 ମାର୍କ, 60 ମାର୍କରୁ ତମେ ଯଦି 40 ରଖି ନଉଛ, ସେଥିରୁ 30, ଏଟା 40, 70 ଆସିଯିବ, ଗୋଟେ ଗୁଡ ଷ୍ଟେପରେ ତମେ ପହଞ୍ଚିଯିବ। ଓକେ, ଆଉ ଯେତେ ଯଦି ତମେ ଏକ୍ସଟ୍ରା ଏଥିରେ ଆଡ୍ କରିବ, ଏଟା ଯଦି 5 ମାର୍କସ ତମର ଆଡ୍ ହେଲା, ଏଥିରେ 10 ଆଡ୍ ହେଲା, ଏଟା ତମର 85 ରେ ପହଞ୍ଚିଯିବ। ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ପିଲାମାନେ ହେଡେକ୍ ନିଅନ୍ତି, ଇଂଲିଶରେ ଭଲ ହବ ନାହିଁ, କରିପାରିବାନି। କିଛି ଟେନସନ ନେବାର ନାହିଁ। ବିନ୍ଦାସ ହେଇକି ଯାଅ, ବିନ୍ଦାସ ହେଇକି ଲେଖ, ନିଶ୍ଚୟ ଭାବରେ ନିଶ୍ଚୟ ରୁହ। ମୁଁ ଯାହା ତମକୁ ଟିପ୍ସ ବତେଇଲି, ୟାକୁ ଫଲୋ କର, 70+ ମାର୍କ ତମେ ସିକ୍ୟୁର କରିବ। ଆଚ୍ଛା, ଗୋଟେ ପିଲା ଯଦି ଟୋଟାଲ କାଉନସିଲ ଏକ୍ସାମ ରେ 90% ମାର୍କ ରଖିବାକୁ ଯଦି ଚାହୁଁଛି, ଆଭରେଜ ତାର ଦରକାର 75 ମାର୍କ ଦରକାର ଇଂଲିଶରେ। ଯଦି ଗୋଟେ ପିଲା 75 ମାର୍କ ଇଂଲିଶରେ ରଖୁଛି, ସେ କାଉନସିଲରେ ସେ ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ଓଭରଅଲ ଆଗ୍ରିଗେଟ 90% ଟଚ୍ କରିପାରିବ। ଓକେ, ତ ଆଶା କରେ ତମମାନଙ୍କୁ ଏଟା କ୍ଲିୟରଲି ମାଇଣ୍ଡରେ ସେଟ୍ ହେଇଯାଇଥିବ। ଏ ଭିଡିଓଟାକୁ ଭଲ ଭାବରେ ଦେଖିବ ଆଉ ଯାହା ଯାହା କୁହାଯାଇଛି ଏ ଭିଡିଓରେ ତାକୁ ଫଲୋ କରିବ, ଏକ୍ସାମରେ ଫଲୋ କରିବ। Best of luck for your examination. Thank you.